ହ୍ୟାଲୋ, ଜୟ ଜଗନ୍ନାଥ ସବୁ ଆସ୍ପିରାଣ୍ଟ ମାନଙ୍କୁ। ଆଉ ଆମେମାନେ ଯେମିତି ଆଗରୁ ଆପଣମାନଙ୍କୁ କହିଥିଲୁ ଯେ ଆଜିକାଲି ଯେକୌଣସି କମ୍ପିଟିଟିଭ୍ ଏକ୍ଜାମରେ କମ୍ପ୍ୟୁଟର ବହୁତ ଭାଇଟାଲ ରୋଲ୍ ପ୍ଲେ କରୁଛି, ସିଏ ବ୍ୟାଙ୍କିଙ୍ଗ ହଉ, SSC ହଉ, ଯେଉଁ ଯେକୌଣସି ହଉ। ଆଉ ରିସେଣ୍ଟଲି ଏବେ OSSCର CGL notification ଆସିଯାଇଛି, ଯେଉଁଥିରେ କମ୍ପ୍ୟୁଟର ୱେଟେଜ୍ ଆପଣମାନେ ପ୍ରାୟ ଦେଖିସାରିଥିବେ, ସବୁ ବହୁତ ସାରା ଭିଡ଼ିଓରେ ଦେଖିସାରିଥିବେ, ନୋଟିଫିକେସନ୍ ବି ଦେଖିସାରିଥିବେ। ତ ଆମେମାନେ ଯେମିତି ଆପଣମାନଙ୍କୁ ପ୍ରମିସ୍ କରିଥିଲୁ ଯେ ଗୋଟେ କମ୍ପ୍ୟୁଟର ମାରାଥନ୍ କ୍ଲାସ୍ ନେଇ ଆସିବୁ, ଆଉ ସେଇ କଥାକୁ ରଖି ଆମେ ନେଇ ଆସିଛୁ ମାରାଥନ୍ କ୍ଲାସ୍। ଏଥିରେ ଆପଣ ବେସିକ୍ରୁ ନେଇକି ଆଡ଼ଭାନ୍ସ ଲେଭେଲର କମ୍ପ୍ୟୁଟରର ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ମାନେ ଆସୁଛି ଆପଣଙ୍କର ଏକ୍ଜାମରେ, ତାକୁ ଆମେ ଡିସ୍କସ୍ କରିବା, ଏଠି ଡିଟେଲ୍ସରେ ଆନାଲିସିସ୍ କରିବା। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ, କମ୍ପ୍ୟୁଟର କହିଲେ କ'ଣ ବୁଝ? କମ୍ପ୍ୟୁଟର କହିଲେ ଆମେ ଦେଖନ୍ତୁ, ଆମେ କମ୍ପ୍ୟୁଟର କହିଲେ କ'ଣ ବୁଝୁ? A computer is truly amazing machine that performs a specified sequence of operation as a set of instruction called program. ଗୋଟେ ଯୋଉ ଗୋଟେ ଇନଷ୍ଟ୍ରକ୍ସନ ଆମେ ଯେତେବେଳେ ଇନପୁଟ ଦବୁ, ଗୋଟେ ଇନପୁଟ ଡିଭାଇସ୍ ଅଛି, ଆଉଟପୁଟ ଡିଭାଇସ୍ ଅଛି, ଯୋଉଟା ମୁଁ ଲେଟର ଏଣ୍ଡ ପୁରା ଡେସ୍କ୍ରାଇବ କରିଦେବି। ତ ଆମେ ଯେତେବେଳେ କିଛି ଡାଟା ଗୋଟେ ଇନପୁଟ କରୁଛୁ, କମ୍ପ୍ୟୁଟରକୁ ଆମେ ପ୍ରୋଭାଇଡ କରୁଛୁ, ସମ୍ କି ମାଧ୍ୟମରେ ହଉ କି ମାଉସ୍ ମାଧ୍ୟମରେ ହଉ, ଯୋଉ ଆମେ ଗୋଟେ ଡାଟାକୁ ଇନପୁଟ କଲା ମାନେ ସିଏ ଆମକୁ ଭିତରେ ତାର ପ୍ରୋଗ୍ରାମିଂ କରିକି ତାକୁ ଆମକୁ ଆଉଟପୁଟ ଡିଭାଇସ୍ ସହ ମାନେ ସହାୟତାରେ ସିଏ ଆମକୁ ତାର ରେଜଲ୍ଟ ଶୋ କରିଦେଉଛି। ତ ସେଇ ପ୍ରୋସେସଟାକୁ କ'ଣ କୁହାଯାଏ? କମ୍ପ୍ୟୁଟରର ପ୍ରୋଗ୍ରାମ କୁହାଯାଏ। ଆଉ ପ୍ରୋଗ୍ରାମରେ କେତେ ପ୍ରକାର ଡିଭାଇସ୍ ୟୁଜ୍ ହୁଏ? Input, output. ଇନପୁଟ ଆପଣମାନେ ସବୁ ଜାଣିଥିବେ, ଯୋଉଥିରେ କି ଆମେ ଇନପୁଟ ଦବୁ, ଯେମିତି ହେଲା କିବୋର୍ଡ, ତାପରେ ମାଉସ୍ ହେଇଗଲା, ଏ ଦୁଇଟା ହେଲା ଆମର ଇନପୁଟ ଡିଭାଇସ୍। ଆଉଟପୁଟ ଡିଭାଇସ୍ ପିଲେ କୋଉଠି ନା, ଆଉଟପୁଟ ଡିଭାଇସ୍ ମାନେ ହେଲା ଯୋଉଥିରେ ଆମେ ଡିସପ୍ଲେ ପାଇବୁ, ରେଜଲ୍ଟ ପାଇବୁ। ଆପଣଙ୍କର ମନିଟର, ମନିଟରରେ ହେଲା ଆଉଟପୁଟ ଡିଭାଇସ୍। ଆପଣଙ୍କର ପ୍ରିଣ୍ଟର ଗୋଟେ ଆସିବ ଆଉଟପୁଟ ଡିଭାଇସ୍, କାହିଁକିନା ଏଥିରେ ଆମେ ପ୍ରିଣ୍ଟ ହାର୍ଡ କପି ଆକାରରେ ଆମେ ତାକୁ ମାନେ ରେଜଲ୍ଟ ଆକାରରେ ପାଉଛୁ। ତ ଆପଣମାନେ ଜାଣିଲେ ଯେ ଇନପୁଟ ଡିଭାଇସ୍ ଆଉ ଆଉଟପୁଟ ଡିଭାଇସ୍। ତାପରେ ଦେଖନ୍ତୁ, କମ୍ପ୍ଲିଟ କମ୍ପ୍ୟୁଟରର ସିଷ୍ଟମ କ'ଣ କ'ଣ ଅଛି, କୋଉ କୋଉ ପାର୍ଟସ ଗୁଡ଼ାକ ଅଛି। ମେନଲି କମ୍ପ୍ୟୁଟରରେ ଆମର ଚାରୋଟି ପାର୍ଟ ଅଛି, ଗୋଟେ ହାର୍ଡୱେୟାର, ସଫ୍ଟୱେୟାର, ୟୁଜର ଆଉ ଡାଟା। ଏ ଚାରିଟା ମାନେ କମ୍ବିନେସନ ନହେଲେ ଆପଣ କମ୍ପ୍ୟୁଟର ଚଲେଇ ପାରିବେ ନାହିଁ। ହାର୍ଡୱେୟାର କୋଉଟା? Hardware represent the physical and tangible components of the computer. ମାନେ ହାର୍ଡୱେୟାରରେ କ'ଣ, ଆମେ ଯୋଉଟାକୁ ଫିଜିକାଲି ଆପଣ ଟଚ୍ କରିପାରିବେ। ଏକ୍ଜାମ୍ପଲ କହିଲେ ପିଲାମାନେ, ଯୋଉଟା ଗୋଟେ ହେଲା ଆପଣଙ୍କର କିବୋର୍ଡ, ମାଉସ୍ ହେଇଗଲା, ତାପରେ ଆପଣଙ୍କର CPU ହେଇଗଲା, ଯୋଉଟାକି ଆମେ ବାହାରୁ ଟଚ୍ କରିପାରିବା, ହାର୍ଡ ପାର୍ଟ ଅଛି, ସେଟାକୁ ଆମେ ହାର୍ଡୱେୟାର କହିବୁ। ସଫ୍ଟୱେୟାର ଯୋଉଟା ପ୍ରୋଗ୍ରାମିଂ ହୁଏ ଭିତରେ, ଯୋଉ CPU ଭିତରେ ଯୋଉଟା ପ୍ରୋଗ୍ରାମିଂ ହୁଏ, ଗୋଟେ ମାନେ OS operating system ହେଲା ଆପଣଙ୍କର, ପ୍ରୋଗ୍ରାମିଂ ଭିତରେ ଯୋଉଟା କାର୍ଯ୍ୟକାରୀ ହୁଏ, ଆଲଗୋରିଦିମ୍ ୟୁନିଟରେ ଯୋଉଟା ମାନେ ଫଙ୍କସନାରୀ ହୁଏ, ଆଉ ଯୋଉ ପ୍ରୋସେସଟାକୁ ସିଏ ଭିତରେ କନଭର୍ଟ କରିକି ଯୋଉ ରେଜଲ୍ଟ ମାନେ ଆମକୁ ପ୍ରୋଭାଇଡ କରେ, ତ ସେଇ ଭିତର ପ୍ରୋଗ୍ରାମିଂଟା କାହା ଦ୍ୱାରା ହୁଏ? ସଫ୍ଟୱେୟାର ଦ୍ୱାରା। ସେଟାକୁ ଆମେ ଟଚ୍ କରିପାରିବୁନୁ। Software is a set of electronic instructions consisting complex codes. ଯୋଉ variety of code, algorithm code ଅଛି ଆପଣମାନଙ୍କର, ସେଇ କୋଡ୍କୁ ଆମେ ଇନଡାଇରେକ୍ଟଲି ପ୍ରୋଗ୍ରାମ କହୁ। ପ୍ରୋଗ୍ରାମିଂ ସହାୟତାରେ କମ୍ପ୍ୟୁଟର କାମ କରେ, ତ ସେଇଟାକୁ ଆମେ ସଫ୍ଟୱେୟାର କହିବା। ହାର୍ଡୱେୟାର କୋଉଟା? ଯୋଉଟାକୁ ଆମେ ଟଚ୍ କଲେ, ଇନଟାଞ୍ଜିବୁଲ, ଆମେ ବାହାରୁ ଦେଖି ବି ପାରୁଛୁ, କିନ୍ତୁ ସଫ୍ଟୱେୟାରକୁ ଆମେ ବାହାରୁ କେବେ ଦେଖିପାରିବୁନି। ସେଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଯୋଉଟାକି ଭିତରେ ପ୍ରେଜେଣ୍ଟ ଅଛି। ତାପରେ ଫୋର୍ଥ କମ୍ପୋନେଣ୍ଟ କ'ଣ ଦରକାର ନା user. The computer operators are known as users. Users ତେବେ କିଏ ମାନେ? ମାନେ ଯିଏ କମ୍ପ୍ୟୁଟରକୁ ୟୁଜ୍ କରେ, ଆମେମାନେ ହେଲୁ ୟୁଜର। ଆମେମାନେ ବି ଯଦି ପ୍ରେଜେଣ୍ଟ ନଥିବୁ, କମ୍ପ୍ୟୁଟର ଚାଲିବନି। ତ ଏଟା ବି ଗୋଟେ ଥାର୍ଡ ପାର୍ଟ। ଫୋର୍ଥ ପାର୍ଟ ହେଲା data consist of raw facts which computer stores and reads in the form of number. Computer କୋଉ ନମ୍ବରରେ ୟୁଜ୍ ହୁଏ ନା ବାଇନାରୀ ଲାଙ୍ଗୁଏଜରେ ୟୁଜ୍ ହୁଏ, ଦି ଟିକିଆ ନମ୍ବରରେ।
ଆଉ ସେଇଟା ଆମର ଭେରାଇଟି ଅଫ୍ ର ମେଟେରିଆଲ୍ସ ଆମେ ତାକୁ ପ୍ରୋଭାଇଡ଼ କରିବୁ, ପ୍ରୋଭାଇଡ଼ କଲେ ହିଁ ସିଏ ଆମକୁ ଆଉଟପୁଟ୍ ଦେବ। ତ ଏ ଚାରୋଟି ଜିନିଷ ମନେ ରଖିବେ, ଏଇ ଚାରୋଟି ଜିନିଷ ନିହାତି ଦରକାର ଗୋଟେ କମ୍ପ୍ୟୁଟର ଅପରେଟ୍ କରିବା ପାଇଁ। ସେଟା ହେଲା ହାର୍ଡୱେୟାର, ସେକେଣ୍ଡ ସଫ୍ଟୱେୟାର, ଥାର୍ଡ ହେଲା ୟୁଜର ଆମେ, ଆଣ୍ଡ ଫୋର୍ଥ ହେଲା ଡାଟା। ତାପରେ ଦେଖିନେବା ଆମେ ହାର୍ଡୱେୟାର ଭିତରେ କୋଉ କୋଉ ଜିନିଷ ଗୁଡ଼ା ସବୁ ଆସୁଛି। ଇନପୁଟ୍ ଡିଭାଇସ୍, ଯେମିତି ଆଗରୁ କହୁଥିଲି, ଇନପୁଟ୍ ଡିଭାଇସ୍ରେ କିଏ ଆସୁଛି? ଆପଣଙ୍କର କିବୋର୍ଡ଼। ଇନପୁଟ୍ ଡିଭାଇସ୍ରେ ଆମର କିବୋର୍ଡ଼ ଆସିବ, ମାଇକ୍ରୋଫୋନ୍ ଆସିବ, ମାଉସ୍ ଆସିବ, web camera, touch screen, light pen, ଏଗୁଡ଼ା ସବୁ ଇନପୁଟ୍ ଡିଭାଇସ୍। ପ୍ରୋସେସିଂ ଡିଭାଇସ୍ରେ କୋଉଟା ଆସିବ? ଭିତରେ ଯୋଉଟା ଅଛି ସେଟା ହେବ motherboard, processor, RAM, ROM, SMPS। ତାପରେ ଆଉଟପୁଟ୍ ଡିଭାଇସ୍ ପିଲେ କୋଉଟା ମନିଟର ଅଛି ଆପଣଙ୍କର, ପ୍ରିଣ୍ଟର ଅଛି, ସ୍ପିକର ଯୋଉଥିରେ ଭଲ୍ୟୁମ୍ ଆମର ଶୁଣିପାରିବା, ଆଉଟପୁଟ୍, ପ୍ଲଟର, ହେଡ଼ଫୋନ୍, ପ୍ରୋଜେକ୍ଟର, ଏଗୁଡ଼ା ସବୁ ଆଉଟପୁଟ୍ ଡିଭାଇସ୍। ତାପରେ ଷ୍ଟୋରେଜ ଡିଭାଇସ୍ ଯୋଉଥିରେ ଡାଟା ଷ୍ଟୋର ହୁଏ, ମ୍ୟାଗ୍ନେଟିକ୍ ଡିସ୍କ ହେଲା, optical disc, flash memory, magnetic tape, memory card, ଏଗୁଡ଼ା ସବୁ ଆମର ଷ୍ଟୋରେଜ ଡିଭାଇସ୍, ମାନେ ଯୋଉ ଡାଟା ଷ୍ଟୋର କରାହୁଏ। ତ ଏଇଟା ସମସ୍ତେ ପ୍ରାୟ ମନେ ରଖିପାରୁଥିବେ। ଇନପୁଟ୍ ଡିଭାଇସ୍, ଇନପୁଟ୍ ମାନେ ଯୋଉଥିରେ ଆମେ ଡାଟା ପ୍ରୋଭାଇଡ କରୁଛୁ, ଆଉ ସେଗୁଡ଼ା ସବୁ ଆମେ ଟଚ୍ କରିବା, ଯେମିତି ମାଉସକୁ ଟଚ୍ କରିବେ, କିବୋର୍ଡକୁ ଟଚ୍ କରିହେବ, ଆପଣଙ୍କର ମାଇକ୍ରୋଫୋନରେ ମୁଁ ଯେମିତି କଥାବାର୍ତ୍ତା ହେଉଛି, ତ ଭଲ୍ୟୁମ୍ ଆମେ ମାଇକ୍ରୋଫୋନରେ କ'ଣ ମୁଁ ଆବାଜଟାକୁ ଏଠି ଇନପୁଟ୍ ଦଉଛି। ୱେବ୍ କ୍ୟାମେରା ଯୋଉଥିରେ ଆମର ସେଲ୍ଫି ନିଅନ୍ତି ପିଲାମାନେ, ସେଟା ହେଲା ୱେବ୍ କ୍ୟାମେରା। ତାପରେ ଟଚ୍ ସ୍କ୍ରିନ୍, ଲାଇଟ୍ ପେନ୍, ଏଗୁଡ଼ା ହେଲା ଇନପୁଟ୍ ଡିଭାଇସ୍। ଆଉ ପ୍ରୋସେସିଂ ମୁଁ କହିଲି ଭିତରେ ଯୋଉଟା ରହିବ ରାମ୍, ରୋମ୍ ହେଇଗଲା ଆପଣଙ୍କର ସେ ପ୍ରୋସେସିଂ ୟୁନିଟ୍, SMPS unit. ତାପରେ ଆଉଟପୁଟ୍ ଡିଭାଇସ୍ରେ ଯୋଉଥିରେ ଆମେ ରେଜଲ୍ଟ ଦେଖିପାରିବା, ମନିଟର, ପ୍ରିଣ୍ଟର, ପ୍ରିଣ୍ଟରରେ ହାର୍ଡ କପି ଆମର ପ୍ରିଣ୍ଟ ହେଇକି ଆସେ, ପ୍ଲଟର, ହେଡ଼ଫୋନ୍, ହେଡ଼ଫୋନରେ ଆମେ ଶୁଣୁ, ଆବାଜ ଶୁଣୁ, ମାନେ ଯୋଉଟାରେ ଆମକୁ ରେଜଲ୍ଟ ଶୁଣାଯାଏ, ରେଜଲ୍ଟ ଆମେ ଦେଖିପାରୁ ବା ଅନୁଭବ କରିପାରୁ ବା ଶୁଣିପାରୁ, ସେଇ ସବୁ ଡିଭାଇସକୁ କୁହାଯାଏ ଆଉଟପୁଟ୍ ଡିଭାଇସ୍। ଆଉ ଷ୍ଟୋରେଜ ଡିଭାଇସ୍ ଆପଣଙ୍କର କ'ଣ ହେଲା ନା magnetic disc, floppy disk, floppy ସବୁଠୁ ଯୋଉଟା ଲୋଏଷ୍ଟ ମେମୋରି ବାଲା floppy disk, optical disc, flash memory, ମାନେ ଆମେ ଷ୍ଟୋର କରିବୁ। ତାପରେ ଚାଲନ୍ତୁ ଦେଖିବା the following features characterize the electronic machine। ଗୋଟେ କମ୍ପ୍ୟୁଟରକୁ ତାର ଭେରାଇଟି ଅଫ୍ କ୍ୟାରେକ୍ଟର ଫିଚର ଯୋଉଟାକି ମାନେ ତାକୁ ଡେସ୍କ୍ରାଇବ କରେ। ଏ କ'ଣ ଆମେ ସାଧାରଣତଃ କ'ଣ କରୁ, ଯୋଗ ବିୟୋଗ କଲା ବେଳକୁ ଆମକୁ ବହୁତ ଟାଇମ୍ ଲାଗେ, ପେନ୍ ପେନସିଲରେ ଆମେ ତାକୁ ହିସାବ କରୁ, କିନ୍ତୁ କମ୍ପ୍ୟୁଟର ସହାୟତାରେ ଆମେ ତାକୁ ଯଦି କରିବା ତାକୁ କ'ଣ ହବ, ସ୍ପିଡ ଆସିବ, ଆକ୍ୟୁରେସି ରହିବ, ଷ୍ଟୋରେଜ ରିଟ୍ରିଭାଲ, ଯଦି କମ୍ପ୍ୟୁଟର ଆପଣ କ୍ଲୋଜ ହେଇଗଲା ତ ଆପଣ ତାର ଅଟୋ ସେଭ୍ ଅଛି, ଅଟୋ ସେଭ୍ ମୋଡ୍, ତ ଷ୍ଟୋରେଜ ଅଛି, ରିଟ୍ରିଭାଲ ମାନେ ତାକୁ ଆଉଥରେ ପୁନର୍ଜୀବିତ କରିବା, ରିପିଟେଡ୍ ପ୍ରୋସେସିଂ କ୍ୟାପାବିଲିଟି ଆଉଥରେ ମାନେ କଣ୍ଟିନ୍ୟୁଆସ୍ ପ୍ରୋସେସିଂ ହବ, ରିଲାଏବଲ୍ ବିଶ୍ୱାସଯୋଗ୍ୟ, ଫ୍ଲେକ୍ସିବିଲିଟି ମାନେ ଇଜିଲି ବି ଆସେସେବଲ୍, ଲୋ କଷ୍ଟ, ଏଗୁଡ଼ା ତାର ମାନେ ଆଡଭେଞ୍ଚର ଯୋଉ କୁହନ୍ତି ଆଡଭାଣ୍ଟେଜେସ୍ ଅଫ୍ କମ୍ପ୍ୟୁଟର। ତାପରେ ହାର୍ଡୱେୟାର ଦେଖିଲେ, ଏବେ ଆସିବା ଆମେ ସଫ୍ଟୱେୟାର। ସଫ୍ଟୱେୟାର କ'ଣ? Utility tools, utility software, utility tools, customize software। Application software କ'ଣ ଆସିବ? ଟେକ୍ସଟ ଆସିବ, ଗ୍ରାଫିକ୍ସ ଆସିବ, ମଲ୍ଟିମିଡ଼ିଆ, ମାନେ ଯୋଉଟାରେ ଆମେ ଆପ୍ଲିକେସନ ଅଲରେଡି ୟୁଜ୍ କରୁଛୁ। ଗ୍ରାଫିକ୍ସ ଆସିବ, ମଲ୍ଟିମିଡ଼ିଆ ଆସିବ, ଲାଙ୍ଗୁଏଜ ଆସିବ, ଆକାଉଣ୍ଟିଂ ଆସିବ, ଏଇଟା ହେଲା ଆପ୍ଲିକେସନ ସଫ୍ଟୱେୟାର। ତାପରେ ସିଙ୍ଗଲ ୟୁଜର। ତାପରେ ଆପଣଙ୍କର ଆସିବ OS, ଯୋଉ ଅପରେଟିଂ ସିଷ୍ଟମ, ସିଷ୍ଟମ ସଫ୍ଟୱେୟାର। ଗୋଟେ ହେଲା ସିଙ୍ଗଲ ୟୁଜର, ଗୋଟେ ମଲ୍ଟି ୟୁଜର। ସିଙ୍ଗଲ ୟୁଜର ପୁରୁଣା ଥିଲା DOS, Mac OS, Window XP, 7, 10, Window 11 ପର୍ଯ୍ୟନ୍ତ ଏବେ ଆସିଗଲାଣି। ତାପରେ ଯୋଉଟା ମଲ୍ଟିପୁଲ ୟୁଜର ବାଲା ଥିବେ ସେଟା ହେଲା ୟୁନିକ୍ସ ଆଉ ୱିଣ୍ଡୋ ସର୍ଭର। ଏଗୁଡ଼ାକୁ ମନେ ରଖିବେ operating software. Computer hardware consist of following components. Computer hardware ଭିତରେ ଆମର ଯୋଉ ଗୋଟେ ଆସେ CPU, ମନେ ରଖିବେ CPU ଯୋଉଟା ଟଚ୍ କରିହବ, ମୁଁ କହିଥିଲି ହାର୍ଡୱେୟାର ମାନେ ଟଚ୍ କଲା, ତ CPU central processing unit.
CPU is considered as brain of computer. It performs all types of data processing operation. ମାନେ ଯେଉଁଥିରେ ଭିତରେ ସବୁ ମାନେ ତାର ଡାଟା ସବୁ ପ୍ରୋସେସ୍ ହୁଏ, ସେଟା ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CPU ଭିତରେ ବି ପାର୍ଟ ଅଛି, ମନେ ରଖିବେ। CPU ର କ'ଣ ଆମେ ଆଗକୁ ଏଇଠୁ ଦବୁ। CPU ରେ ଆମେ କ'ଣ କଲୁ ନା ଏଠୁ ଇନପୁଟ ଦେଲୁ, ଗୋଟେ ଡାଟା ଇନପୁଟ ଦେଲୁ। ସେ CPU ଭିତରେ ଅଛି ଗୋଟେ ମେମୋରି ୟୁନିଟ୍। ମେମୋରି ୟୁନିଟ୍ ପୁଣି ପଠେଇବ କଣ୍ଟ୍ରୋଲ ୟୁନିଟ୍କୁ। କଣ୍ଟ୍ରୋଲ ୟୁନିଟ୍ରୁ ALU, arithmetic logic unit, ଏଟାକୁ ALU କୁହାଯାଏ। ଏସବୁ ପ୍ରୋସେସ୍ ହେଲା ପରେ ତାପରେ ଲାଷ୍ଟରେ ଆମକୁ ଆଉଟପୁଟ୍ ଦେବ। ଆଉଟପୁଟ୍ କାହା ସହାୟତାରେ ଦେବ ନା ମନିଟର ସହାୟତାରେ ଦେବ ବା ପ୍ରିଣ୍ଟର। ହେଲା ଆଉଟପୁଟ୍ ଡିଭାଇସରେ ଯେଉଁଟା ପ୍ରଡ୍ୟୁସ୍ କରେଇବ, ସେଟା ହେଲା ଆମର ଆଉଟପୁଟ୍। ତାପରେ ଇଏ ଥିଲା CPU ର। ତାପରେ CPU itself has the following three components. ଯୋଉ CPU ମଧ୍ୟରେ ଦେଖିଲେ ଆମେ ALU, arithmetic logical unit। ତ ଆମେ ଫାଷ୍ଟ କ'ଣ କଲୁ? ଇନପୁଟ ଦେଲୁ। ଇନପୁଟ ପରେ CPU ଭିତରେ ଯୋଉ ତାର ତିନିଟା ଫଙ୍କସନାରୀ ଥିଲେ, ସେମାନେ କାର୍ଯ୍ୟକାରୀ କରିବେ, ତାପରେ ଆଉଟପୁଟ ଦେବେ। ଏଇଟା ହେଲା ନର୍ମାଲ ପ୍ରୋସେସ ଗୋଟେ କମ୍ପ୍ୟୁଟର ଚାଲିବାର। ଆଉ CPU ଭିତରେ ଆପଣ ମନେ ରଖିବେ ALU first ଆସିବ, arithmetic logic unit. When control unit encounters an instruction that involves arithmetical calculation, जो arithmetical calculation ମଝିରେ ହବ, ସେଟା କାହା ଦ୍ୱାରା ପରଫର୍ମ ହବ? ALU, arithmetic logic unit. ତାପରେ ଆସିବ registers. The register is the smallest high speed storage area in CPU. All data must be represented in register before it can be processed. ମାନେ ଆମକୁ ଆଉଟପୁଟ୍ ଆସିବା ପୂର୍ବରୁ ଫାଷ୍ଟ ଗଲା କ'ଣ ALU କୁ। ALU ତାକୁ ପ୍ରୋସେସ କରିଲା, ମାନେ ଭେରାଇଟି ଅଫ ମ୍ୟାଥମେଟିକାଲ ଫର୍ମୁଲା ସହାୟତାରେ ତାକୁ ପ୍ରୋସେସ କଲା। ପ୍ରୋସେସ କରିକି ଯେତେବେଳେ ଆଉଟପୁଟ୍ ଦେବ, ଆଉଟପୁଟ୍ ପୂର୍ବରୁ ଯୋଉ ଡାଟା ହାଇ ସ୍ପିଡରେ ଷ୍ଟୋର ହବ, ସେଇଟାକୁ କୁହାଯାଏ ଆମର ରେଜିଷ୍ଟର। ରେଜିଷ୍ଟର ନର୍ମାଲି ଆମେ କ'ଣ କରୁ? ରେଜିଷ୍ଟରରେ ଡାଟା ଗୁଡ଼ା ଏଣ୍ଟ୍ରି କରୁ ସବୁ ଜାଗାରେ। ସେଇଭଳିଆ ମନେ ରଖିବେ, ଏଠି କମ୍ପ୍ୟୁଟରରେ ବି ରେଜିଷ୍ଟର ଅଛି, ଯୋଉଟାରେ କି ଆଉଟପୁଟ୍ ଦେବା ପୂର୍ବରୁ ସେ ତାର ଡାଟାକୁ ସବୁ ଷ୍ଟୋର କରିବ। ହାଇ ସ୍ପିଡ ଏଟା ମନେ ରଖିବେ, ସ୍ମଲେଷ୍ଟ ଆଉ ହାଇ ସ୍ପିଡ ଏଟା। ତାପରେ control unit. The unit controls the operation of all parts of computer but does not carry out any actual data processing operation. Control unit ସବୁ ୟୁନିଟ୍କୁ କଣ୍ଟ୍ରୋଲ କରିବ, କିନ୍ତୁ ସିଏ ଆକ୍ଚୁଆଲି ଡାଟା ପ୍ରୋସେସିଂ କରେ ନାହିଁ। ଡାଟା ପ୍ରୋସେସିଂ ଆମର କିଏ କରେ? ଆମେ ଆଗରୁ ଜାଣିସାରିଲେ, ALU, arithmetic logical unit ଆପଣଙ୍କର CPU ମଧ୍ୟରେ ଅଛି, ଯୋଉଟାକି ଡାଟା ପ୍ରୋସେସ କରେ। ଆଉ ତାକୁ ଆଉଟପୁଟ୍ କଲା ପୂର୍ବରୁ ଷ୍ଟୋର କରେ କିଏ? ରେଜିଷ୍ଟର। ମନେ ରଖିବେ, ରେଜିଷ୍ଟର ତାକୁ ଖାତାରେ ଚଢ଼େଇବ, ଷ୍ଟୋର କରିବ, ତାପରେ ଆଉଟ୍ କରିବ। ତ ଆମର CPU ର ତିନିଟା ପାର୍ଟ ମନେ ରଖିଲେ, ALU, register ଆଉ କଣ୍ଟ୍ରୋଲ ୟୁନିଟ୍। କଣ୍ଟ୍ରୋଲ ୟୁନିଟ୍ର କିଛି କାମ ନାହିଁ, ସେ ଡାଟା କେବେ ପ୍ରୋସେସ କରେ ନାହିଁ, କିନ୍ତୁ ତା ଥ୍ରୁରେ ସବୁ ପାସ୍ ହୁଏ। ALU first ଗଲା, ଏରିଥମେଟିକ୍ ଲଜିକାଲ ୟୁନିଟ୍, ଯେଉଁଥିରେ ଫର୍ମୁଲା ଥିଲା ସବୁ ସେ ତାକୁ ପ୍ରୋସେସ କରେଇଲା, କଣ୍ଟ୍ରୋଲ ୟୁନିଟ୍ ଥ୍ରୁରେ ଗଲା, ଆଉ ଆଉଟପୁଟ୍ ହେବା ପୂର୍ବରୁ ତାକୁ ରେଜିଷ୍ଟର ଷ୍ଟୋର କଲା। ଏତିକି ପ୍ରୋସେସ ମନେ ରଖିବେ, କେବେ ଭୁଲିବେନି। ନେକ୍ସଟ ହେଲା primary memory consist of mainly two types of memory. Memory ଆମର ଦି ପ୍ରକାର, ଗୋଟେ ରାମ୍, ଗୋଟେ ROM। RAM random access memory ଆଉ ROM read only memory. ତ RAM is internal memory of CPU for storing data, program and program result. It read write memory which stores data until the machine is working. As soon as the machine is switched off, data is erased. ମନେ ରଖିବେ, ରାମ୍ ଦିଟା ମେମୋରି ୟୁନିଟ୍ ଅଛି ଆମ କମ୍ପ୍ୟୁଟରରେ। ଗୋଟେ ହେଲା ରାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି। ଏଟା ହେଲା ଭାରି ଫାଷ୍ଟ, କିନ୍ତୁ ୟାର ଡିମେରିଟ୍ ଏଇଆ ହେଲା, ଧର କମ୍ପ୍ୟୁଟର ଆପଣଙ୍କର ସୁଇଚ୍ ଅଫ୍ ହେଇଗଲା, ତ ଏ ମେମୋରି ଅଟୋମେଟିକ୍ ଇରାସ୍ ହେଇଯିବ, ଖତମ ହେଇଯିବ। କିନ୍ତୁ ଏଟା ହେଲା ରିଡ୍ ଆଉ ରାଇଟ୍, ମାନେ ରିଡ୍ ପଢ଼ି ବି ହବ, ୟାକୁ ଆପଣ ତାକୁ ଏମେଣ୍ଡ ବି କରିପାରିବେ, ରାଇଟ୍ ବି କରିପାରିବେ। RAM is volatile, ଯୋଉ ବାଷ୍ପୀୟ ମାନେ ତୁରନ୍ତ ଉଡ଼ି ଯାଇପାରେ। Is data stored in the lost when we switch off the computer. ଆମେ କମ୍ପ୍ୟୁଟର ଯେତେବେଳେ ବନ୍ଦ କରିଦେଉଛୁ, ରାମ୍ ଅଟୋମେଟିକାଲି ବନ୍ଦ ହେଇଯାଏ।
RAM is small both in terms of physical size and amount of data it can hold. ଏଟା ବହୁତ ଛୋଟ, ରାମ୍ ହେଲା ବହୁତ ଛୋଟ ୟୁନିଟ୍, ଆଉ ଏଟା ମାନେ କ'ଣ ସାଇଜ୍ ହିସାବରେ ବି ଛୋଟ ଆଉ ଫିଜିକାଲ ଷ୍ଟୋରେଜ ହିସାବରେ ବି ବହୁତ ଛୋଟ। There are mainly three types of RAM available. RAM ବି ଆମର ଅଛି କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ଡି ରାମ୍, ଏସ୍ ରାମ୍ ଆଉ SD Ram. D ହେଲା କ'ଣ? Dynamic random access memory, a type of physical memory used in most personal computer. The term dynamic indicates that the memory must be constantly refreshed. ମାନେ ବାରମ୍ବାର ଇଏ ରିଫ୍ରେଶ ହୁଏ, or it loses its contents. This type of memory is more economical. କାହିଁକିନା ଏଥିରେ ଆମର ଖର୍ଚ୍ଚ ହିଁ ନାହିଁ ଆଉ ବାରମ୍ବାର ଅଟୋ ରିଫ୍ରେଶ ହବ। ନେକ୍ସଟ ହେଲା static random access memory, SRAM, a type of memory that is faster and less volatile than DRAM. ଏଟା ହେଲା ମାନେ ଡି ଭୋଲାଟାଇଲ୍ ଯୋଉ କ'ଣ କୁହନ୍ତି, ଡି ରାମ୍ଟା ଆମର ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି, ସେଟା ଆମର କ'ଣ ଟିକେ ଅଧିକା ଭୋଲାଟାଇଲ୍, ଜଲ୍ଦି ଜଲ୍ଦି ଇରାସ୍ ହେଇଯିବ, ରିଫ୍ରେଶ ହେଉଥିବ ନା ବାରମ୍ବାର। ସେଭଳିଆ ଏସ୍ ରାମ୍ଟା ତାଠୁ ଟିକେ କମ୍। ଆଉ ନେକ୍ସଟ ଲାଷ୍ଟ ବାଲା ଯୋଉଟା synchronous dynamic random access memory, a type of D RAM that can run much higher clock speeds. ଏଟା ଟିକେ ଅଧିକା ସ୍ପିଡରେ ମାନେ ରନ୍ କରିବ। ନେକ୍ସଟ ଆସିଲା ଆମର read only memory, the memory from which we can only read but cannot write. ରାମ୍ରେ କ'ଣ ଥିଲା? ରିଡ୍ ବି କରିହେବ, ରାଇଟ୍ ବି କରିହେବ। ହ୍ୱେରେଜ୍ ରମ୍ରେ ଆପଣ କେବଳ ତାକୁ ରିଡ୍ କରିପାରିବେ, ପଢ଼ିପାରିବେ, ତା ଦେହରେ ଆପଣ ରାଇଟ୍ କରିପାରିବେନି, ତା ଉପରେ କିଛି ମାନେ ଆଉ କାରୁକାର୍ଯ୍ୟ କିଛି କରିପାରିବେନି। This type of memory is non volatile. ଏଟା ହେଲା ନନ୍ ଭୋଲାଟାଇଲ୍। ଆରଟା କ'ଣ ଭୋଲାଟାଇଲ୍? ରାମ୍ ମନେ ରଖିବେ, RAM volatile, whereas ROM non volatile. The information is stored permanently. ଏଟାରେ ମେମୋରିରେ ଆପଣଙ୍କର ଇନଫର୍ମେସନ ଗୁଡ଼ା ପୁରା ପରମାନେଣ୍ଟଲି ଷ୍ଟୋର ହେଇଯିବ, ହ୍ୱେରେଜ୍ ରାମ୍ରେ ସେଟା ଷ୍ଟୋର ହବନି, ସେଟା ବାରମ୍ବାର ରିଫ୍ରେଶ ହବ ଆଉ ଇରାସ୍ ହେଇଯିବ। ମୋବାଇଲ ସୁଇଚ୍ ଅଫ୍ କି ଫୋନ୍ ସୁଇଚ୍ ଅଫ୍ କି laptop switch off, computer switch off ହେଇଗଲା ମାନେ ରାମ୍ର ଡାଟା ପୁରା ଉଡ଼ିଯିବ। ତ ଆମର ଏଇ ଟାଇପ୍ର ଦୁଇଟା ମେମୋରି ମନେ ରଖିବେ, ରାମ୍ ଆଉ ରମ୍। ରାମ୍ ପୁଣି କ୍ୟାଟେଗୋରିକାଲି ତିନି ପ୍ରକାର ହେଲା, ଡି ରାମ୍, ଏସ୍ ରାମ୍ ଆଉ SD Ram. D Ram ଟିକେ ଅଧିକା ଭୋଲାଟାଇଲ୍, ବହୁତ ଜଲ୍ଦି ରିଫ୍ରେଶ ହେଇ ହେଇ ସେ ଡାଟା ଅଟୋମେଟିକାଲି ଇରାଷ୍ଟ ହେଇଯାଏ। ଏସ୍ ରାମ୍ରେ ଟିକେ କମ୍ ହୁଏ, ଆଉ ଷ୍ଟାଟିକ୍ ଯୋଉଟା ଲାଷ୍ଟ ବାଲା ସିଙ୍କ୍ରୋନସ୍ ରାମ୍, ସେଟା ହାୟର ସ୍ପିଡରେ ରନ୍ କରେ। ତ ଏଇଠୁ ଆମେ ମେମୋରି ଜାଣିଲେ, ମେମୋରି ଦୁଇ ପ୍ରକାର, ରାମ୍ ଆଉ ରମ୍। ରାମ୍ ଭୋଲାଟାଇଲ୍, ରମ୍ ହେଲା ନନ୍ ଭୋଲାଟାଇଲ୍। ପୁଣି ରମ୍ର ଆକାର ଦେଖିବା, ରମ୍ର କେତେ ପ୍ରକାର ଅଛି ROM। Types of ROM available: M ROM, mask ROM. The very first ROMs were hardwired device that contained a pre-programmed set of data or instruction. These kind of ROMs are known as masked ROM, which are inexpensive. ଏଟା ଟିକେ କମ୍ ଖର୍ଚ୍ଚ ବାଲା। ନେକ୍ସଟ ହେଲା PROM, programmable read only memory. PROM is read only memory that can be modified only once by user. ଏଟା କେବଳ ଥରେ ହିଁ ଆପଣ ତାକୁ ମଡିଫାଏ କରିପାରିବେ। ତାପରେ ଆସିବା EPROM, erasable and programmable read only memory. The EPROM can be erased by exposing it to ultraviolet ray. ଏଗୁଡ଼ା ମାନେ ଇଜିଲି ଆପଣ ତାକୁ ଇରାଜ କରିପାରିବେନି, ୟୁଭି ରେ ପକେଇକି ତାର ଡାଟା ସବୁ ହଟେଇବା ପାଇଁ ପଡ଼େ। ଏଟା ପାର୍ମାନେଣ୍ଟ ଇନ୍ ନେଚର। ଆମେ ପଢ଼ିଥିଲୁ ରାମଟା ପାର୍ମାନେଣ୍ଟ ନୁହଁ, ସେଟା ଷ୍ଟୋର ହବ, ଯେତେବେଳେ କମ୍ପ୍ୟୁଟର ଅଫ୍ ହେଇଗଲା ସେ ବି ଅଫ୍। ବଟ୍ ରମ୍ଟା କ'ଣ ଡାଟାକୁ ଷ୍ଟୋର କରିକି ରଖିବ, ଆଉ ଏତେ ମାତ୍ରା ଏତେ ଷ୍ଟ୍ରଙ୍ଗ ବଣ୍ଡରେ ଷ୍ଟୋର କରିକି ରଖିବ, ତାକୁ ଛଡ଼େଇବା ବହୁତ କଷ୍ଟ। ସେଥିପାଇଁ ୟୁଭି ରେ ୟୁଜ୍ ହୁଏ ତାକୁ ହଟେଇବା ପାଇଁ। ତାପରେ ଆସିଲା EEPROM, electrically erasable and programmable read only memory. EPROM is a program erased electrically. It can be erased and reprogrammed about 10,000 times. Both erasing and programming take 4ରୁ 10 ମିଲି ସେକେଣ୍ଡ। 4ରୁ 10 ଏଇଟା ଇଲେକ୍ଟ୍ରୋନିକାଲି ଆପଣ ତାକୁ ଇରାଜ କରାଯିବ।
ଆଉ ତାପରେ ଲାଷ୍ଟ ହେଲା flash EEPROM. Flash EEPROM is an electronic solid state non volatile computer storage medium that can be electrically erased and programmed. Toshiba developed flash memory EEPROM in 1980. ତ ମନେ ରଖିବେ, ଏଟାରେ ଯେଉଁ ଡାଟା ପରମାନେଣ୍ଟଲି ଷ୍ଟୋର ହେଇଯାଏ, ଷ୍ଟୋର ହେଲା ପରେ ତାକୁ ଇରାଜ କରିବା ପାଇଁ ଭେରାଇଟି ଅଫ୍ ମେଥଡ଼ ୟୁଜ୍ ହୁଏ। ଗୋଟେ ହେଲା ୟୁଭି ରେ ମେଥଡ଼। ସେଟାରେ ଆମର କିଏ ହେବ ନା ଇପ୍ରମ୍କୁ ୟୁଜ୍ ଇରାଜ କରିହେବ, ହ୍ୱେରେଜ୍ ଡବଲ ଇ ଯେଉଁଠି ଲାଗିବ ସେଠି ଇଲେକ୍ଟ୍ରୋନିକାଲି ତାକୁ କରାଯାଇପାରିବ। ତ ଆମେ ମେମୋରି କେତେ ପ୍ରକାର ପଢ଼ିଲେ? ଦୁଇ ପ୍ରକାର, RAM, ROM. Random access memory ଏଟା ହେଲା ଭୋଲାଟାଇଲ୍ ଆଉ ବହୁତ ଜଲ୍ଦି ଡାଟା ଷ୍ଟୋର କରିବ ପ୍ଲସ୍ ଇରାଜ ହେଇଯିବ, ଭୋଲାଟାଇଲ୍। ହ୍ୱେରେଜ୍ ରମ୍ ହେଲା ନନ୍ ଭୋଲାଟାଇଲ୍। ରାମ୍ର ପ୍ରକାର କେତେ ଥିଲା? ଡି ରାମ୍, ଏସ୍ ରାମ୍ ଆଉ SD Ram. ହ୍ୱେରେଜ୍ ରମ୍ର କ'ଣ ଥିଲା? ଏମ୍ ରମ୍, ମାଷ୍ଟ ରମ୍, ତାପରେ ପ୍ରମ୍, ଇପ୍ରମ୍, ଇ ପ୍ରମ୍ ଆଉ ଫ୍ଲାସ୍ ଇପ୍ରମ୍। କେତେ ପ୍ରକାର ହେଲା? ପାଞ୍ଚ ପ୍ରକାର ରମ୍। ମନେ ରଖିବେ, ଏଇଟା ଏତେ ପୁରା ଡିପଲି ପଚାରିବନି। ପଚାରିବ ଯେ କୋଉଟା ଭୋଲାଟାଇଲ୍, କୋଉଟା ନନ୍ ଭୋଲାଟାଇଲ୍, ଆଉ କୋଉଟାକୁ ଇରାଜେବଲ୍, କୋଉଟା ରିରାଇଟେବଲ୍। ରିରାଇଟେବଲ୍ କୋଉଟା ଆପଣଙ୍କର ରାମ୍। ଏଟା କେବଳ ରିଡ୍ ଅନଲି, ନାମରୁ ଜାଣିପାରୁଥିବେ, ରମ୍ଟା ହେଲା ରିଡ୍ ଅନଲି, ଯେଉଁଥିରେ ରାଇଟ୍ କରିହେବନି। କିନ୍ତୁ ରାମ୍ରେ ସେଟା ରିଡ୍ ବି କରିହେବ, ରାଇଟ୍ ବି କରିହେବ। ବଟ୍ ସେଟା କ'ଣ? ସେଟା ଷ୍ଟୋର କରିବନି, ଏଟା ପରମାନେଣ୍ଟଲି ଷ୍ଟୋରେଜ। ତ ଦୁଇ ପ୍ରକାର ମେମୋରି ଆମେ ଏଠୁ ପଢ଼ିଲେ। Memory, a memory is just like a human brain. It is used to store data and instructions. Computer memory is storage space in computer where data is to be processed and instructions required for process are stored. The memory divided into large number of small parts called cells. ଏଟା ଆମେ ଦେଖିଦେଲୁ ପ୍ରାଇମେରୀ ମେମୋରି। ମେମୋରି କେତେ ପ୍ରକାର ପୁଣି? ପ୍ରାଇମେରୀ ଆଉ ଗୋଟେ ହେଲା ସେକେଣ୍ଡାରୀ। ପ୍ରାଇମେରୀ ମେମୋରିରେ କ୍ୟାଚ୍ ମେମୋରି ହେଲା, ରେଜିଷ୍ଟର୍ସ ହେଲା। ରେଜିଷ୍ଟର୍ସ କୋଉଟା ମନେ କ୍ୱେଶ୍ଚନରେ ପଡ଼ିଲେ ଆଉ ଭୁଲ କରିବେନି। ରେଜିଷ୍ଟର ହେଲା CPU ର ଯୋଉ ଲାଷ୍ଟ ଏଣ୍ଡରେ ଥାଏ, ଯୋଉଟା କି ଡାଟା ଯେତେବେଳେ ଆଉଟପୁଟ୍ ହୁଏ, ଆଉଟପୁଟ୍ ପୂର୍ବରୁ ଯୋଉ ଷ୍ଟୋର କରିକି ରଖେ, ସେଟା ହେଲା ରେଜିଷ୍ଟର। ମାନେ ଖାତାରେ ଚଢ଼େଇବ, ତାପରେ ଆଉଟ୍ କରିବ। ଏଇ ଟାଇପ୍ର ମନେ ରଖିବେ ରେଜିଷ୍ଟର। ବହୁତ ଟାଇମ୍ରେ କ୍ୱେଶ୍ଚନ ପଚାରିଦିଏ, ରେଜିଷ୍ଟର କହିଲେ କ'ଣ ବୁଝ କମ୍ପ୍ୟୁଟର? ତ ପିଲା ଏଇଟା ତ ପ୍ରାୟ ଆଉ କେହି ଭୁଲ କରିବେନି। ରେଜିଷ୍ଟର ମାନେ ଆଉଟପୁଟ୍ ପୂର୍ବରୁ ଯୋଉ ଷ୍ଟୋରେଜ ହବ ଡାଟାଟା, ସେଇଟା ହେଲା ରେଜିଷ୍ଟରରେ ଷ୍ଟୋର ହବ। ତ ମେନ୍ ମେମୋରିରେ କିଏ କିଏ ଅଛନ୍ତି? ରାମ୍। ରାମ୍ ପୁଣି ଏସ୍ ରାମ୍, ଡି ରାମ୍, ତାପରେ ରୋମ୍। ରୋମ୍ରେ ତିନି ପ୍ରକାର ଦେଇଛି। ତ ପାଞ୍ଚ ପ୍ରକାର କ'ଣ ସେଟା ଯୋଉ ଇରାଜେବୁଲ ହେଇପାରିବ ଯୋଉଟାକୁ, ସେଟା ଲାଷ୍ଟ ଦିଟା ଆମର ଯୋଡ଼ିଛି, ଡବଲ ଇ ପ୍ରମ୍ ଆଉ ଗୋଟେ ଯୋଉ ଫ୍ଲାସ୍ ଇ ପ୍ରମ୍। ତ ମନେ ରଖିବେ, ରାମ୍ ଏଠି ଦି ପ୍ରକାର ଦେଇଛି, ଆକ୍ଚୁଆଲି ତିନି ପ୍ରକାର, ଏସ୍ ରାମ୍, ଡି ରାମ୍ ଆଉ SD Ram. ଆଉ ସେଇଭଳିଆ ରମ୍ଟା ଆମର ପାଞ୍ଚ ପ୍ରକାର। ସେଇଭଳିଆ ସେକେଣ୍ଡାରୀ ମେମୋରି ଆପଣ ଆସିବ magnetic disk, optical disk, CD, DVD, BRD, flash memory, memory card, pen drive। ଏଗୁଡ଼ା ହେଲା ସେକେଣ୍ଡାରୀ ମେମୋରି। ପ୍ରାଇମେରୀ ମେମୋରି ମନେ ରଖିବେ, କେବଳ କମ୍ପ୍ୟୁଟର ଭିତରେ ଯୋଉଟା ଥିବ, ମେନ୍ ପ୍ରୋଗ୍ରାମିଂରେ ମାନେ ସାହାଯ୍ୟ କରୁଥିବ, ସେଇଟା ହେଲା ପ୍ରାଇମେରୀ ମେମୋରି। ଯୋଉଟା ଆମେ ଏକ୍ସଟର୍ନାଲ ଦବା, ଏକ୍ସଟ୍ରା କିଛି ଏଡ୍ କରିବା, ଧର ପେନ୍ ଡ୍ରାଇଭ୍ ଲଗେଇଲେ କି USB drive ଲଗେଇଲେ, ସେଇଗୁଡ଼ା ଯୋଉ ଏକ୍ସଟର୍ନାଲ ଆମେ ମେମୋରି ଦଉଛୁ ଡାଟା ଷ୍ଟୋର କରିବା ପାଇଁ, ସେଟାକୁ ଆମେ ସେକେଣ୍ଡାରୀ ମେମୋରି କହିବା। ହାର୍ଡ ଡିସ୍କ ହେଇଗଲା, CD, DVD ହେଇଗଲା, ଫ୍ଲାସ୍ ମେମୋରି ହେଇଗଲା, ପେନ୍ ଡ୍ରାଇଭ୍ ହେଇଗଲା, ଏଗୁଡ଼ା ସବୁ ସେକେଣ୍ଡାରୀ ମେମୋରିରେ ଆସିବ। Memory is primarily of three types: cache memory, primary memory, main memory ଆଉ ସେକେଣ୍ଡାରୀ ମେମୋରି, ଯୋଉ ଗ୍ରାଫରେ ଆମେ ଦେଖିଦେଲେ। କ୍ୟାଶ୍ ମେମୋରି, ଏଇଟା ଯଦି କ୍ୱେଶ୍ଚନରେ ସବୁବେଳେ ଆସିବ ଦେଖିବେ, which is the ମତଲବ highest speed memory, very high speed. It is very high speed semiconductor memory which can speed up CPU. CPU କୁ ଏଟା ମାନେ ବହୁତ ଅଧିକା ସ୍ପିଡ। କ୍ୟାଶ୍ ମେମୋରି ମନେ ରଖିବା ସବୁଠୁ ହାଇ ସ୍ପିଡ ମେମୋରି। ତାପରେ ପ୍ରାଇମେରୀ ମେମୋରି ବା main memory. Primary memory holds only those data and instructions on which computer currently working.
କମ୍ପ୍ୟୁଟର ଯେତେବେଳେ କରେଣ୍ଟଲି ୱାର୍କିଂ କରୁଥାଏ, ସେତେବେଳେ ପ୍ରାଇମେରୀ ମେମୋରି କାମ ଦିଏ। ସେକେଣ୍ଡାରୀ ମେମୋରି ଯେଉଁଟା ମୁଁ କହିଲି, ଏକ୍ସଟର୍ନାଲ ଇନଫର୍ମେସନ୍ ଆମେ ଯଦି ତାକୁ ଷ୍ଟୋର କରିବା ପାଇଁ ଚାହିଁବା ପ୍ରାଇମେରୀ ମେମୋରି ବାହାରେ, ସେଟାକୁ ଆମେ କହିବୁ ସେକେଣ୍ଡାରୀ ମେମୋରି। ତାପରେ ସେକେଣ୍ଡାରୀ ଷ୍ଟୋରେଜ, ଏକ୍ସଟର୍ନାଲ ଡିଭାଇସେସ୍ ଯେଉଁଗୁଡ଼ା ମୁଁ କହିଲି, ଫ୍ଲପି ହେଇଗଲା, ହାର୍ଡ ଡିସ୍କ ହେଇଗଲା, ମ୍ୟାଗ୍ନେଟିକ୍ ଟେପ୍ ହେଇଗଲା, ଏଗୁଡ଼ା ହେଲା ଆମର ଏକ୍ସଟର୍ନାଲ ଷ୍ଟୋରେଜ ବାଲା ଡିଭାଇସେସ୍। ତାପରେ ଆସନ୍ତୁ ଦେଖିବା peripheral. Peripheral devices are devices connected to a computer externally. ଯେତେବେଳେ ଆମେ କମ୍ପ୍ୟୁଟରକୁ ଆମେ ଯେତେବେଳେ କନେକ୍ଟ କରୁ, ତାର ବହୁତ ସାରା ଜିନିଷ ଯେଉଁ ଅଛି ହାର୍ଡୱେୟାର, ମନେକର ଆପଣ କନେକ୍ଟ କଲେ କ'ଣ ନା କିବୋର୍ଡ଼ କଲେ, ମାଉସ୍ କଲେ, ତା ସହିତ CPU କଲେ, ସେଇଗୁଡ଼ା ଯେଉଁ କମ୍ପ୍ୟୁଟର ଚାରିପଟେ ଯେଉଁଗୁଡ଼ା ସବୁ ଲାଗି ରହିଲା, ସେଟାକୁ କମ୍ପ୍ୟୁଟର ପେରିଫେରାଲ କୁହାଯାଏ। Peripheral devices are devices connected to a computer externally. Externally ଯେଉଁ କନେକ୍ଟ ହେବ, ସେଟାକୁ ପେରିଫେରାଲ କୁହାଯାଏ। If a peripheral device is disconnected, the computer will still be able to work. Only function performed by this peripheral devices will not be available. Computer ଚାଲିଥିବ, ଧର ଆପଣ ତାର କେବୁଲ ହଟେଇ ଦେଲେ, ଏଇ ଯେଉଁ ଆମର କିବୋର୍ଡର କେବୁଲ ହଟେଇ ଦେଲେ କି ମାଉସର କେବୁଲ ହଟେଇ ଦେଲେ, ଷ୍ଟିଲ୍ ଏଟା ରନିଂ କରୁଛି, କିନ୍ତୁ ଅଧା ଅଧୁରା। ତ ପେରିଫେରାଲ ଡିଭାଇସେସର କାମ ବହୁତ ଇମ୍ପୋର୍ଟାଣ୍ଟ ଡାଟା ଇନପୁଟ କରିବାରେ। Mainly there are following types of peripheral devices. Peripheral devices ମୁଁ ଆପଣଙ୍କୁ କହିସାରିଦେଲି, ଇନପୁଟ ଡିଭାଇସେସ୍ ଯେଉଁଗୁଡ଼ା ବି ସେଗୁଡ଼ା ପେରିଫେରାଲ ଡିଭାଇସେସରେ ଗଣତି ହେବ। କିବୋର୍ଡ ହେଇଗଲା, ମାଉସ୍ ହେଇଗଲା, ଜୟଷ୍ଟିକ୍। ଏଇଟା ବହୁତ ଥର କ୍ୱେଶ୍ଚନରେ ପଚାରେ, joystick. Very very important. Joystick କ'ଣ? To move cursor position on a monitor screen. It is mainly used in computer aided designing and playing computer games. Computer games ଖେଳିବାରେ ଜୟଷ୍ଟିକ୍ ର ୟୁଜ୍ ବହୁ ମାତ୍ରାରେ ହୁଏ। ଏଟା ଗୋଟେ ପ୍ରକାର ମାଉସ୍, ଯୋଉଟା କମ୍ପ୍ୟୁଟର ଗେମ୍ ଖେଳିଲା ବେଳେ ଆମେ ୟୁଜ୍ କରୁ, ତାକୁ କୁହାଯାଏ joystick. It is also a input device. ଏଥିରେ କ'ଣ ଆମେ ଡାଟାକୁ ଇନପୁଟ୍ କଲୁ। ଆପଣମାନେ ଦେଖିଥିବେ ପିଲାମାନେ ଯେଉଁ ଭିଡ଼ିଓ ଗେମ୍ ସବୁ ଖେଳନ୍ତି, ଗୋଟେ ହାତରେ ଗୋଟେ କଣ୍ଟ୍ରୋଲ ଧରିଥାନ୍ତି, ସେଇ କଣ୍ଟ୍ରୋଲଟା ଆଉ କିଛି ନୁହେଁ, ସେଟା ହେଲା ଗୋଟେ ପ୍ରକାର ଜୟଷ୍ଟିକ୍, ଆଉ ଏଟାକୁ ଇନପୁଟ୍ ଡିଭାଇସ୍। ଏଇଥିରେ ଆମେ ଡାଟା ଇନପୁଟ୍ କଲେ ସିଏ ତାପରେ ସେଇ ହିସାବରେ ତାର ମୁଭ୍ କଲା। ତ ଜୟଷ୍ଟିକ୍ ଗୋଟେ ଇନପୁଟ୍ ଡିଭାଇସେସ୍। ତାପରେ ଆସିବ light pen. It is use to select display menu. Light ପେନ୍ର କାମ କ'ଣ? ଆମେ ତାକୁ ଗୋଟେ ଜିନିଷକୁ ସିଲେକ୍ଟ କରିବା ପାଇଁ ୟୁଜ୍ କରୁ। Track ball, mostly use in notebook or laptop computer instead of mouse. Mouse ଜାଗାରେ ଏଇଟା ଟ୍ରାକ୍ ବଲ୍ ବି ୟୁଜ୍ ହୁଏ। ତାପରେ OCR, optical character reader, ଯେଉଁ ଆମେ କ୍ୱେଶ୍ଚନ୍ ଦଉ ନା, କ୍ୱେଶ୍ଚନ୍ର ଯେଉଁ ଦେଖିବେ ବାରକୋଡ୍ ରିଡର ଗୋଟେ ଥାଏ, ବାରକୋଡ୍ ରିଡର, ସିଏ ଆଉ କିଛି ନାହିଁ, ଏଇ ଯେଉଁ ଅପ୍ଟିକାଲ କ୍ୟାରେକ୍ଟର ରିଡର, ଏଇଥିରୁ ସିଏ ଆମେ ଇଜିଲି ତାକୁ ସ୍କାନ୍ କରିପାରିବୁ ବା ରିଡ୍ କରିପାରିବୁ। It is also input device. ତାପରେ ବାରକୋଡ୍ ରିଡର, ବାରକୋଡ୍ ରିଡର ବି ସେଇ ସେମ୍ ଜିନିଷ। ଆମେ ଯେତେବେଳେ MCQ OMR ସିଟ୍ରେ ମାର୍କ କରୁ, ସେ ତାକୁ ସ୍କାନ୍ କରିବା ପାଇଁ ସ୍ପେଶାଲି ଏଇଟା ୟୁଜ୍ ହୁଏ OCR, ଏଇଟା ମନେ ରଖିବେ। ତାପରେ ସ୍କାନର, ସ୍କାନର ତ ସମସ୍ତେ ୟୁଜ୍ କରୁଥିବେ ପିକ୍ଚରକୁ ସ୍କାନ୍ କରିବା ପାଇଁ। ତାପରେ digitizer, it converts analog information into digital. ଆମେ ଯେଉଁ ଡାଟା ଇନପୁଟ୍ କରୁଛୁ, ଗୋଟେ ଆନାଲଗ ଦେଲା ପରେ ସେ ଡିଜିଟାଲ କନଭର୍ଟ କରିକି ଦେଉଛି କିଏ ନା digitizer. Microphone, microphone is an input device to input sound that it then stored in the digital form. ଆମେ ସାଉଣ୍ଡଟାକୁ ପ୍ରୋଭାଇଡ କରୁଛୁ, ଇନପୁଟ୍ ଦଉଛୁ। ମ୍ୟାଗ୍ନେଟିକ୍ MICR, MICR ପ୍ରାୟତଃ ବ୍ୟାଙ୍କରେ ୟୁଜ୍ ହୁଏ, ଚେକ୍ରେ। ତ ସେ ଚେକ୍ରେ ଯେଉଁ କୋଡ୍ ୟୁଜ୍ ହୁଏ ସେଟା magnetic ink card reader, MICR, ଗୋଟେ ନମ୍ବର ସହାୟତାରେ ହୁଏ। OMR, a special type of optical scanner used to recognize type of mark made by pen or pencil.
ପେନ୍ ଅର୍ ପେନସିଲ୍ ଯେତେବେଳେ ଆମେ ରାଉଣ୍ଡ କରୁଛୁ, ସେଟାକୁ ଯୋଉ ଯାହାଦ୍ୱାରା ପଢ଼ା ହୁଏ। ତ ଏଇଗୁଡ଼ା ସବୁ ଥିଲା ଇନପୁଟ୍ ଡିଭାଇସେସ୍। ତେଣୁ ଆପଣମାନେ ଏଇଟା ଇଜିଲି ମନେ ରଖିପାରିବେ, ଯେଉଁଥିରେ ଆମେ ଡାଟା ଇନପୁଟ୍ କରୁଛୁ। ଡାଟା ଗୋଟେ ଇନପୁଟ୍ ଫିଲ୍ଡ ଆମେ ପ୍ରୋଭାଇଡ଼ କଲୁ, ତାପରେ ସେଟାକୁ ସେ ଆଉଟପୁଟ୍ କରିକି ପ୍ରୋଭାଇଡ଼ କରିବ ଆମକୁ, ସେଟା ହେଲା ଇନପୁଟ୍ ଡିଭାଇସେସ୍। ଏଇ ଯେତିକି ସବୁ ଦେଖିଲେ, ଏଗୁଡ଼ା ସବୁ ଇନପୁଟ୍ ଡିଭାଇସେସ୍ ଥିଲା। ତାପରେ ଆସିବା ଆମେ output devices. Output devices translate the computer's output into form of understandable by user. ଯୋଉ ୟୁଜର ଯିଏ ତାକୁ ୟୁଜ୍ କରୁଛି, ତାର ବୁଝିବା ମୁତାବକ ଯୋଉ ଡାଟା ସେ ପ୍ରୋଭାଇଡ କରିପାରୁଛି, ସେଟାକୁ ଆମେ ଆଉଟପୁଟ୍ ଡିଭାଇସ୍ କହିବା, ଯାହା ଥ୍ରୁରେ ସେ କରିପାରୁଛି। For example, monitor. Monitor commonly uses video, digital, sorry, visual display unit. Video ସହାୟତାରେ, ମାନେ ମନିଟର ସହାୟତାରେ ସିଏ ଡିସପ୍ଲେ ଆମକୁ ମାନେ ପ୍ରୋଭାଇଡ କରୁଛି। There are two kind of viewing screen. There are two kinds of viewing screen used for monitor. ଗୋଟେ ହେଲା CRT, cathode ray tube. ଏହାର ଏକ୍ରୋନିମ୍ ବି ପଚାରି ଦଉଛି ଥରେ ଥରେ। କ୍ୟାଥୋଡ ରେ ଟ୍ୟୁବ୍, CRT ର ଫୁଲ ଫର୍ମ କ'ଣ? The CRT display is made up of small picture elements called pixels. CRT ରେ କ'ଣ ଆମେ pixels use କରୁ। ତାପରେ ଆସିଲା flat panel display. The flat panel display refers to a class of video devices that have reduced volume, weight, ମାନେ ଯୋଉଟାକୁ ପତଳା କରିଦିଆ ହୁଏ। ଆଗରୁ କ'ଣ ହଉଥିଲା, ସମସ୍ତେ ଦେଖିଥିବେ, ପୁରୁଣା ଯେତେବେଳେ ଟିଭି ଥିଲା, ସବୁ ବଡ଼ ବଡ଼ ଟିଭି ଗୁଡ଼ା ସବୁ ଥିଲା। ବଟ୍ ଏବେ କ'ଣ ହେଲା, କମ୍ପାକ୍ଟ, ପୁରା ଛୋଟ ପତଳା ହେଇଯାଉଛି। ତ ସେଇଟାକୁ ଆମେ କ'ଣ ଫ୍ଲାଟ୍ ପ୍ୟାନେଲ ଡିସପ୍ଲେ। ତାପରେ ଆଉଟପୁଟ୍ ଡିଭାଇସରେ ଆଉ ଗୋଟେ କ'ଣ ଆସିଲା? ପ୍ରିଣ୍ଟର। ଗୋଟେ ମନିଟର ଗଲା, ତାପରେ printer. Printer is an output device which is used to print information on paper. ଏଠି ମନେ ରଖିବେ, ଗୋଟେ ଜିନିଷ ଆସେ ଦେଖିବେ, ସଫ୍ଟ କପି ଆଉ ଗୋଟେ ହାର୍ଡ କପି। ସଫ୍ଟ କପି କ'ଣ? ସଫ୍ଟ କପି ହେଲା ଯୋଉଟା ଇମେଲରେ ଇଲେକ୍ଟ୍ରୋନିକାଲି ଟ୍ରାନ୍ସଫର କରାହେଲା ଇନଫର୍ମେସନ, ଏଟା ସଫ୍ଟ କପି କୁହାଯାଏ। ଆଉ ଯେତେବେଳେ ପ୍ରିଣ୍ଟ ବାହାରେ, ସେଟାକୁ କ'ଣ କୁହାଯିବ? Hard copy. ମନେ ରଖିଥିବେ, ଏଇଟା କ୍ୱେଶ୍ଚନ ପଚାରିଦିଏ। ଯୋଉଟା ହାର୍ଡ, ମାନେ ଆମେ ଧରିକି ତାକୁ ଦେଖିପାରୁଛୁ, ୟୁଜ୍ କରିପାରୁଛୁ, ସେଟା ଗୋଟେ ହାର୍ଡ କପି। ଆଉ ଗୋଟେ ଇଲେକ୍ଟ୍ରୋନିକାଲି ମେଲରେ ଯୋଉଟା ଟ୍ରାନ୍ସଫର ହୁଏ, ସେଟାକୁ କୁହାଯାଏ ସଫ୍ଟ କପି। ପ୍ରିଣ୍ଟର ବି ପୁଣି କେତେ ପ୍ରକାର? ଦି ପ୍ରକାର, ଇମ୍ପାକ୍ଟ ପ୍ରିଣ୍ଟର ଆଉ ଗୋଟେ non impact printer. The impact printer print the characters by striking them on the ribbon. ଗୋଟେ ରିବନ ଉପରେ ଯୋଉ ଷ୍ଟ୍ରାଇକ୍ କରାହୁଏ, ସେଟାରେ କ'ଣ ହୁଏ ନା ଇମ୍ପାକ୍ଟ ପ୍ରିଣ୍ଟର କୁହାଯିବ। ନନ୍ ଇମ୍ପାକ୍ଟ ପ୍ରିଣ୍ଟର କୋଉଟା? Non impact printer print the characters without using ribbon. ରିବନକୁ use କଲି ବିନା ୟୁଜ୍ କରିକି ଯୋଉ ପ୍ରିଣ୍ଟ କାଢେ, ସେଟାକୁ କୁହାଯାଏ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ତାପରେ ଡାଟା। ଡାଟା କ'ଣ? Data can be defined as the presentation of facts, concept or instruction in a formalized manner. ଗୋଟେ ଆମେ ଫର୍ମାଲାଇଜ ମ୍ୟାନରରେ ଆମେ ଯେତେବେଳେ ପ୍ରୋଭାଇଡ କରିବୁ କିଛି ଇନଫର୍ମେସନକୁ, ତାକୁ ଆମେ ଡାଟା କହିବୁ। ଇନଫର୍ମେସନ କ'ଣ? Information is organized or classified data which can be some meaningful values to receiver. ଯେତେବେଳେ କୌଣସି ଗୋଟେ ରିସିଭରକୁ ଆମେ ମିନିଂଫୁଲ ଜିନିଷ ଗୋଟେ ପ୍ରୋଭାଇଡ କରୁଛୁ, ସେ ଯେମିତିଆ ବୁଝିପାରିଲା ଭଳିଆ ଜିନିଷ ଆମେ ପ୍ରୋଭାଇଡ କରୁଛୁ, ସେଟାକୁ ଇନଫର୍ମେସନ କୁହାଯାଏ। ତାପରେ ଆମେ ଦେଖିବା data processing cycle. Data processing is the restructuring or reordering of data by people or machine increase their usefulness and add value of particular purpose. Data processing consists of basic steps: input, processing and output. Data processing ମୁଁ ଆଗରୁ କହି ଆସିଲି, ଆମେ ଗୋଟେ କମ୍ପ୍ୟୁଟର ଚଲେଇଲା ବେଳେ କ'ଣ କରୁ? କିଛି ଜିନିଷ ଆମେ ତାକୁ ଇନପୁଟ ପ୍ରୋଭାଇଡ କଲୁ। ପ୍ରୋଭାଇଡ କଲା ପରେ ଭିତର କାମ ଯୋଉଟା, ଭିତର କାହା ଦ୍ୱାରା କାମ ହୁଏ? ମୁଁ କହିଥିଲି first ALU, arithmetic logical unit, ତାକୁ କ'ଣ କରିବ? ଭେରାଇଟି ଅଫ ଫର୍ମୁଲା ପ୍ରୋଭାଇଡ କରିକି ତାକୁ ପ୍ରୋସେସିଂ କରେଇବ। ପ୍ରୋସେସିଂ କରେଇକି ସେଣ୍ଟ୍ରାଲ ୟୁନିଟ୍ ଥ୍ରୁରେ ତାକୁ ପାସ୍ କରେଇବ। ପାସ୍ କରେଇଲା ପରେ ଯେତେବେଳେ ଆଉଟପୁଟ୍ ପ୍ରୋଭାଇଡ କରିବ, ଆଉଟପୁଟ୍ ପୂର୍ବରୁ କିଏ ଥିଲା? ରେଜିଷ୍ଟର ଥିଲା। ସିଏ ମେମୋରିକୁ ଷ୍ଟୋର କରିବ, ତାପରେ ଆଉଟପୁଟ୍ କରିବ। ଏଇଟା ହେଲା ପ୍ରୋସେସିଂ, ମାନେ କମ୍ପ୍ୟୁଟର ଗୋଟେ ପ୍ରୋସେସ୍। ଆଉ ସେଇଟା ଯେଉଁଠି ପ୍ରୋସେସ୍ ହୁଏ, ଭିତରେ ଯେଉଁ ପ୍ରୋସେସ୍ ହୁଏ, ସେଟାକୁ ଆମେ ଡାଟା ପ୍ରୋସେସିଂ କହୁ। କେଉଁ କେଉଁ ଷ୍ଟେପ୍ସ ଯେଉଁ ଫଲୋ କରାହୁଏ ଡାଟା ପ୍ରୋସେସିଂରେ? ଫାର୍ଷ୍ଟ ଇନପୁଟ୍, ପ୍ରୋସେସିଂ, ଆଉଟପୁଟ୍। ଏଇଟା ତ ମୁଁ କହିଦେଲି, ଏଇଟା ଆଉ ପଢ଼ିବାର କିଛି ଆବଶ୍ୟକତା ନାହିଁ। ତାପରେ ଲାଙ୍ଗୁଏଜ ପ୍ରୋସେସର, ଏସେମ୍ବଲର। ଏଇଟା ମନେ ରଖିବେ, ଏଇ ଯେଉଁ ଯେତିକି ବୋଲ୍ଡ ଲେଟରରେ ଅଛି, ଏଗୁଡ଼ାକ ଭାରି ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନରେ ପକ୍କା ଆପଣଙ୍କର ଗୋଟେ ଡାଟା ଦେଇଦେଇଥିବ, ତାକୁ କ'ଣ କୁହାଯାଏ ପଚାରି ଦେଇଥିବ। ତ ଏସେମ୍ବଲର ମନେ ରଖିବେ, This language processor converts the program written in assembly language into machine language. ଯୋଉଟା ଆସେମ୍ବଲ ଲାଙ୍ଗୁଏଜଟାକୁ ମେସିନ୍ ଲାଙ୍ଗୁଏଜକୁ କନଭର୍ଟ କରେ, ସେଇଟାକୁ ଆମେ କ'ଣ କହିବୁ ନା ଆସେମ୍ବଲର କହିବୁ। ମନେ ରଖିବେ, ଆସେମ୍ବଲର ମାନେ ଗୋଟେ ୱାର୍ଡରୁ ମନେ ରଖିବେ, ଆସେମ୍ବଲ କରିବା, ଡାଟାକୁ ଗୋଟେ ଏକଜୁଟ କରିବା। ଆସେମ୍ବଲର କାମ କ'ଣ? ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିକି କମ୍ପ୍ୟୁଟରକୁ ପ୍ରୋଭାଇଡ କରିବା ଆସେମ୍ବଲର କାମ। ନେକ୍ସଟ ଆସିବ interpreter. This language processor converts high level language programs into machine language by converting, executing it line by line. Interpreter ଏଟା ପ୍ରାୟତଃ ସମସ୍ତେ ଶୁଣିଥିବେ। ଇଣ୍ଟରପ୍ରିଟର ମାନେ କ'ଣ? ଗୋଟେ ଯେତେବେଳେ ଆମର ପିଏମ୍ କି ଆଉ କିଏ ବି ଡେଲିଗେଟ୍ସ ଆମର ବିଦେଶ ଯାଆନ୍ତି, ସେତେବେଳେ ଦେଖିବେ ତାଙ୍କ ପାଖରେ ଜଣେ ଗୋଟେ ଇଣ୍ଟରପ୍ରିଟର ଥାଏ। ଇଣ୍ଟରପ୍ରିଟର ମାନେ ସେ ଲାଇନ୍ ବାଇ ଲାଇନ୍ ଭାଷଣରେ କ'ଣ କୁହାଯାଉଛି ଅଲଗା ଲାଙ୍ଗୁଏଜରେ, ଧର ଫରେନ୍ ଲାଙ୍ଗୁଏଜ, ସ୍ୱିଡିଶ ଲାଙ୍ଗୁଏଜରେ କିଛି ଲେକ୍ଚର ଡେଲିଭର ହେଉଛି, ତ ଏଇଟା ସମସ୍ତେ ବୁଝିପାରିବେନି। ସେଟାକୁ ଇଣ୍ଟରପ୍ରିଟର ଜଣେ ଥିବ, ଯୋଉଟାକି ମିଡିଏଟର, ଯିଏକି ଲାଇନ୍ ବାଇ ଲାଇନ୍ ତାକୁ ଇଏ କରିକି ଯିବ, ବୁଝେଇକି ଯିବ। ଏଇଟା ହେଲା ଇଣ୍ଟରପ୍ରିଟର କାମ। ଇଣ୍ଟରପ୍ରିଟର କାମ କ'ଣ? ହାଇ ଲେଭେଲ ଲାଙ୍ଗୁଏଜକୁ ସିଏ ଲାଇନ୍ ବାଇ ଲାଇନ୍ ବୁଝେଇକି ଯିବ। ନେକ୍ସଟ ହେଲା compiler. It also converts high level language into machine language, but the conversion manner is different. It converts the entire into one go. Interpreter କାମ କ'ଣ ଥିଲା? ସେ line by line, line by line ତାକୁ କନଭର୍ଟ କରିକି ଯିବ। ସେଇ ହାଇ ଲେଭେଲ ଲାଙ୍ଗୁଏଜକୁ ସେ ଲାଇନ୍ ବାଇ ଲାଇନ୍ ତାକୁ ମାନେ ଡେସ୍କ୍ରାଇବ କରି କରିକି ଯିବ। ହ୍ୱେୟାରଏଜ୍ କମ୍ପାଇଲର କ'ଣ କରିବ? କମ୍ପାଇଲର ତାକୁ କମ୍ପ୍ଲାଇ କରିବ, ମାନେ ଏକାଥରେ ତାକୁ ପ୍ରୋଭାଇଡ କରିଦେବ। ହାଇ ଲେଭେଲ ଲାଙ୍ଗୁଏଜ ତାକୁ ଏକାଥରେ ସିଏ ୱାନ୍ ଗୋରେ ପ୍ରୋଭାଇଡ କରିବ। ବାସ୍, ଏତିକି difference. Following are the main five generation computer types of computer. जो ଆମେ ଦେଖିବା 5G computer. First generation କେବେ ହେଇଥିଲା? 1946 ରୁ 1959, ଭ୍ୟାକ୍ୟୁମ୍ ଟ୍ୟୁବ୍। ପ୍ରଥମେ ଆସିଥିଲା କ'ଣ ଆମର? ଆସିଥିଲା କ'ଣ? Vacuum tube. First ଆସିଲା କେବେ? 1946 ରୁ 1959 ହେଲା ଭ୍ୟାକ୍ୟୁମ୍ ଟ୍ୟୁବ୍ ଆସିଲା। ତାପରେ ସେକେଣ୍ଡ ଜେନେରେସନ୍ ଆସିଲା 1959 ରୁ 65 ଟ୍ରାଞ୍ଜିଷ୍ଟର। ତାପରେ 65ରୁ 71 ଇଣ୍ଟିଗ୍ରେଟେଡ୍ ସର୍କିଟ୍ ୟୁନିଟ୍ IC। ତାପରେ ଫୋର୍ଥ ଜେନେରେସନ୍ 71ରୁ 80 ଯେଉଁଟା ଆସିବ VLSI micro processor ବାଲା ଆସିବ। ତାପରେ 80 ଅନୱାର୍ଡ ଏବେ ଆମେ କ'ଣ କରୁଛୁ, କ'ଣ ୟୁଜ୍ କରୁଛୁ ନା ULSI micro processor ବାଲା ୟୁଜ୍ କରୁଛୁ। ତ ଆମର ଟୋଟାଲ କେତେଟା? ପାଞ୍ଚଟା ଜେନେରେସନର କମ୍ପ୍ୟୁଟର ୟୁଜ୍ ହେଉଛି। ପ୍ରଥମ ମନେ ରଖିବେ 1946ରୁ 59 ପର୍ଯ୍ୟନ୍ତ ଭ୍ୟାକ୍ୟୁମ୍ ଟ୍ୟୁବ୍। ଆଉ ୟାର କୋଡ୍ ମନେ ରଖିବେ VTIVU, VTIVU। ଭିରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ତାପରେ ଟ୍ରାଞ୍ଜିଷ୍ଟର, ଏଟା IC। ତାପରେ ଆମର ତ ଏବେ ଆସିଛି କ'ଣ VLSI micro processor, ଆଉ ତାପରେ ୟୁରେ ULSI, VLSI ULSI। ଏଇଟା ମନେ ରଖିବେ। ମାନେ ପାଞ୍ଚଟି ଜେନେରେସନ୍ ଏଇଟା ପଚାରି ଦିଏ ଥରେ ଥରେ। ଭ୍ୟାକ୍ୟୁମ୍ ଟ୍ୟୁବ୍ କେତେ ନମ୍ବର ଜେନେରେସନର ଆମର କମ୍ପ୍ୟୁଟର, ଟ୍ରାଞ୍ଜିଷ୍ଟର କେତେ ନମ୍ବର, IC କେତେ ନମ୍ବର, VLSI କେତେ ନମ୍ବର, USI। ଏଇଟା VTVU ମନେ ରଖିବେ। ଏଇଟା VTIVU। V ହେଲା ଭ୍ୟାକ୍ୟୁମ୍, T transistor, IC, ଭିରେ VLSI, ୟୁରେ ULSI। ଏଇଟା ମନେ ରଖିବେ। 1949ରୁ 65 ଫାଷ୍ଟ, କରେକ୍ସନ, 1946ରୁ 59 ହେଲା ଫାର୍ଷ୍ଟ, 59ରୁ 65, 6 6 ବର୍ଷରେ ଦେଖିବେ। ଏଇଟା ଫାର୍ଷ୍ଟଟା ଆପଣଙ୍କର କେତେ ଥିଲା? ଏଇଟା ଗୋଟେ 13 ବର୍ଷରେ ଆସିଥିଲା, ନହେଲେ 6 ବର୍ଷ 6 ବର୍ଷ, ଏଇଟା ଗୋଟେ 9 ବର୍ଷ, ତାପରେ 80 ପରଠୁ ଆମର ଏଇଟା ଫିଫ୍ଥ ଜେନେରେସନ୍ ଷ୍ଟାର୍ଟ ହେଲା। ତ ଏଇଟା ମନେ ରଖିବେ, ପାଞ୍ଚଟି ଜେନେରେସନ୍ ଥିଲା, first, second, third, fourth, fifth. VTI, VU, vacuum transistor IC, VLSI, ULSI। 1946ରୁ 59, 59ରୁ 65, 65ରୁ 71, 71ରୁ 80, 80ରୁ ଆମେ ଏବେ ରିସେଣ୍ଟଲି ଚାଲିଛି। ତାପରେ କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର୍ସ। କମ୍ପ୍ୟୁଟର କେତେ ପ୍ରକାର ଆମର? ପିସି, ଯେଉଁ personal computer, it is a single user computer system having moderately powerful microprocessor. ତାପରେ work station, it is also single user computer system which is similar to personal computer but have more powerful processor, microprocessor ଅଛି ଏଥିରେ। Mini computer, multi user computer system which is capable of supporting hundreds of users simultaneously, ମାନେ hundreds of user ଏକାଥରେ ୟୁଜ୍ କରିପାରିବେ। ତାପରେ mainframe, it is multi user computer system which is capable of supporting hundreds of users. ଏଟା ବି hundreds of users ମାନେ ଇଜିଲି ୟୁଜ୍ କରିପାରିବେ। ତାପରେ super computer, it is an extremely fast computer which can execute hundreds of millions of instructions per second. ମାନେ ଏଇଟା ସୁପର ଫାଷ୍ଟ କମ୍ପ୍ୟୁଟର, ଯୋଉଟା ଆମର ବହୁତ hundreds of millions of instruction କୁ ପର ସେକେଣ୍ଡରେ ସିଏ ପ୍ରୋସେସ କରିପାରିବ। ଆମର ଇଣ୍ଡିଆର ଫାର୍ଷ୍ଟ ସୁପର କମ୍ପ୍ୟୁଟର କୋଉଟା ମନେ ରଖିବେ? ପରମ। ପରମ ଯଦି ଆସିଲା ତେବେ ଇଣ୍ଡିଆର ଫାର୍ଷ୍ଟ ସୁପର କମ୍ପ୍ୟୁଟର ଥିଲା। Following are the main memory of storage unit. ୟୁନିଟଟା ବହୁତ ଥର ଆମର ପଚାରି ଦଉଛି। ଏବେ ଯୋଉ ରିସେଣ୍ଟଲି OSSC, CGL ହଉ, BSSO ପରୀକ୍ଷାରେ ମୁଁ ଦେଖୁଥିଲି, କ୍ୱେଶ୍ଚନ ଗୁଡ଼ା ସବୁ ଆସୁଥିଲା, 1 ଜିଗାବାଇଟ୍ ଇକ୍ୱାଲ୍ କେତେ MB ବା 1 MB equal କେତେ ବାଇଟ୍। ତ ବାଇଟ୍ର ଏସବୁ ଡାଟା ଗୁଡ଼ା ସବୁ ମନେ ରଖିବେ, କାହିଁକିନା ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଯୋଉ ବିଟ୍, ସବୁଠୁ ସ୍ମଲେଷ୍ଟ ୟୁନିଟକୁ କ'ଣ କୁହାଯାଏ? Bit. A binary digit is logical 0 and 1 representing passive active state of component is an electric circuit. Binary digit, bit. ତାପରେ ଆସିବ nibble, a group of 4 bit. 4 bit ମିଶିଲେ କ'ଣ ହବ? ନିବଲ ହବ। ତାପରେ 8 ବିଟ୍ ମିଶିଲେ କେତେ ହବ ନା ବାଇଟ୍ ହବ ଗୋଟେ। ଏଠି ମନେ ରଖନ୍ତୁ, ଚାରିଟା ବିଟ୍ ଯେତେବେଳେ ମିଶିବେ କ'ଣ ହବ ନା ନିବଲ ହବ। ଆଉ ଆଠଟା ବାଇଟ୍, ଆଠଟା ବିଟ୍ ଯେତେବେଳେ ମିଶିବ ଗୋଟେ ବାଇଟ୍ ହବ। 1 byte equal to 8 bits. ଏ ଟେବୁଲଟା ମନେ ରଖିକି ଯାଆନ୍ତୁ, ଆପଣଙ୍କ ସବୁ କ୍ୱେଶ୍ଚନ୍ ଆପଣଙ୍କର ଇଜି ଥର ହେଇଯିବ ପୁରା। 1 KB equal to କେତେ? 1024 ବାଇଟ୍ସ। 1 କିଲୋ ବାଇଟ୍ କେତେ? 1024 bytes. 1 MB equal to 1024 kilobyte. 1 GB equal to 1024 MB. 1 terabyte equal to 1024 GB. ଆଉ 1 PB, petabyte, ସବୁଠୁ ଯୋଉ ହାଏଷ୍ଟ ୟୁନିଟ୍ ପେଟାବାଇଟ୍, 1024 ଟେରାବାଇଟ୍ ହେଲେ ହବ ଏଟା। ତ ଏଟା ସବୁଠୁ ସ୍ମଲ୍ ଆପଣଙ୍କର ଦେଖିବେ 1 KB, 1024, 1024, 1024। ମନେ ରଖିବେ, byte, kilobyte, megabyte, gigabyte and terabyte. ଏଇ ସିକ୍ୱେନ୍ସଟା ମନେ ରଖିଦେଲେ ଆପଣଙ୍କୁ ଆଉ କିଛି ଅସୁବିଧା ହେବନି। ଫାଷ୍ଟ କିଏ ଆସିବ? ବାଇଟ୍, ତାପରେ kilobyte, B KB, megabyte, GB, GB ପରେ TB। ବାସ୍ ଏତିକି ତ। ଆଉ 1024, ଗୋଟେ ୟୁନିଟ୍ ସମାନ 1024। ଆମେ ୟୁନିଟ୍ ପଢ଼ିଦେଲେ, ତାପରେ ଆମେ ଦେଖିବା କ'ଣ? Software. Software represents the set of programs that govern the operation of computer system and make the hardware run. There are two types of software. Software କ'ଣ? ଯୋଉ ଭିତରେ ଯୋଉ ଆମର ପ୍ରୋଗ୍ରାମ କାର୍ଯ୍ୟକାରୀ ହୁଏ, ତାକୁ କିଏ କାହା ଦ୍ୱାରା ହୁଏ ନା ସଫ୍ଟୱେୟାର ଦ୍ୱାରା ହୁଏ। ସଫ୍ଟୱେୟାର ମନେ ରଖିବେ, ଏଟା ହେଲା ଭିତରର ପାର୍ଟ, ଏଟା ମାନେ ହାର୍ଡୱେୟାର ନୁହଁ। ହାର୍ଡୱେୟାର କ'ଣ? ମୁଁ କହିଥିଲି ହାର୍ଡୱେୟାର କ'ଣ? ଆମେ ଟଚ୍ କରିପାରିବା ଯୋଉଟା, ଭିତରେ କୋଉଟାକୁ ଆମେ ଟଚ୍ କରିପାରିବାନି, ସେଟା ହେଲା ସଫ୍ଟୱେୟାର। ଆଉ ସଫ୍ଟୱେୟାର ଯିଏକି ହାର୍ଡୱେୟାରକୁ ରନ୍ କରେ, ସଫ୍ଟୱେୟାର ହିଁ ଗୋଟେ ପାର୍ଟ ଯିଏକି ମୁଖ୍ୟତଃ ହାର୍ଡୱେୟାର ମାନଙ୍କୁ କାର୍ଯ୍ୟକାରୀ କରାଏ। ତ ଆମେ ସଫ୍ଟୱେୟାର କେତେ ପ୍ରକାର? ଦୁଇ ପ୍ରକାର।
ଗୋଟେ ହେଲା ସିଷ୍ଟମ ସଫ୍ଟୱେୟାର, ଆଉ ଗୋଟେ ହେଲା application software. System software: the system software is collection of software designed to operate, control and extend the processing capability of computer itself. System softwares are generally prepared by the computer manufacturer. System software serves as interface between hardware and user. Hardware ଆଉ ୟୁଜର ଭିତରେ କାମ କରେ କିଏ? ସଫ୍ଟୱେୟାର। ସଫ୍ଟୱେୟାର ପ୍ରାୟତଃ ଯେଉଁମାନେ କମ୍ପ୍ୟୁଟର ତିଆରି କରନ୍ତି ବା ଆସେମ୍ବଲ କରନ୍ତି, ସେଇମାନେ ହିଁ ପ୍ରୋଭାଇଡ଼ କରାନ୍ତି ସିଷ୍ଟମ ସଫ୍ଟୱେୟାର। ସିଷ୍ଟମ ଭିତରେ ଅଛି ଯେଉଁଟା, ଧର ଆପଣଙ୍କର ୱିଣ୍ଡୋଜ, ୱିଣ୍ଡୋଜ ନହେଲେ ଆପଣଙ୍କ ସିଷ୍ଟମ ଚାଲିବନି, ସେଟା ହେଲା ସିଷ୍ଟମ ସଫ୍ଟୱେୟାର। ସେଭଳିଆ application software: it is the set of programs necessary to carry out variety of operation. ଯେଉଁ ଭେରାଇଟି ଅଫ୍ ଅପରେସନକୁ କ୍ୟାରି ଆଉଟ୍ କରିବା ପାଇଁ ଯେଉଁ ସଫ୍ଟୱେୟାର ଦରକାର, ଆପ୍ଲିକେସନ ସଫ୍ଟୱେୟାର। ଆପଣଙ୍କର ମନେ ରଖିବେ, ଯେଉଁଟାରେ ଆମେ ନିଜେ ୟୁଜ୍ କରିପାରିବୁ, ସେଇଟାକୁ ହେଲା application software. For an example, ଆପଣଙ୍କର ଅଫିସ୍, ମାଇକ୍ରୋସଫ୍ଟ ଅଫିସର ୱାର୍ଡ ହଉ କି ପାୱାର ପଏଣ୍ଟ ହଉ, ଏଗୁଡ଼ାକୁ ଆମେ କ'ଣ ନିଜେ ୟୁଜ୍ କରିପାରିବୁ। ତେଣୁ ଏଇଟା ଯେଉଁଟା ୟୁଜ୍ କରିହେବ ୟୁଜର ଦ୍ୱାରା, ସେଇଟା ଆମର ଆପ୍ଲିକେସନ ସଫ୍ଟୱେୟାର। ଆଉ ଯେଉଁଟା ଆମେ ନିଜେ ୟୁଜ୍ କରିପାରୁନୁ କିନ୍ତୁ କମ୍ପ୍ୟୁଟର ଭିତରେ ତାର ୟୁଜ୍ କରୁଛି, ସେଇଟାକୁ କ'ଣ କୁହାଯାଏ? ସେଇଟା ହେଲା system software, system generated software. ତ ଏଥିରେ ଆମେ ଦେଖିବା ଯେ application software can be divided into three category. ଗୋଟେ ହେଲା ପ୍ୟାକେଜ, ୟୁଟିଲିଟି ଆଉ ଗୋଟେ କଷ୍ଟମାଇଜ ସଫ୍ଟୱେୟାର। ତ ପ୍ୟାକେଜରେ କ'ଣ? ପ୍ୟାକେଜ ଯେଉଁଟା ମୁଁ କହିଲି ଅଫିସ୍, ଆପଣଙ୍କର ସ୍ପ୍ରେଡସିଟ୍ ମାନେ ମାଇକ୍ରୋସଫ୍ଟ ଏକ୍ସେଲ ଆସିବ, ପାୱାର ପଏଣ୍ଟ ଆସିବ, ୱାର୍ଡ ଆସିବ, ସେଗୁଡ଼ା ସବୁ କେଉଁଥିରେ ଆସିବ ନା ଆମର ପ୍ୟାକେଜରେ। ସେ ପ୍ୟାକେଜ ଆକାରରେ ସେମାନେ ଦିଅନ୍ତି। ଗୋଟେ word processing. A package process textual matters and creates organized and flawless documents. Database management system, ଏଟା ବି ଗୋଟେ ପ୍ୟାକେଜ। ଡେସ୍କଟପ୍ ଡିପି ଯୋଉ DPS, desktop publishing software, graphics, multimedia presentation, ଏଗୁଡ଼ା ସବୁ ପ୍ୟାକେଜରେ ଆସିବ। ପ୍ୟାକେଜରେ କ'ଣ ଏଟା? ପ୍ୟାକେଜରେ ଯେତିକି ବି ଆସିବ, ଏଗୁଡ଼ା ସବୁ ଆପ୍ଲିକେସନ ସଫ୍ଟୱେୟାର। ତାପରେ utility. Utilities are those application program that assist the computer by performing housekeeping functions like backing up disk or scanning viruses. ହେଲା, ଯୋଉଟାକୁ ଆମେ କ'ଣ କରୁଛୁ, କମ୍ପ୍ୟୁଟରକୁ ସିଏ ଆସିଷ୍ଟ କରିବ by performing housekeeping functions like backing up disk. ଧର ଆମର କମ୍ପ୍ୟୁଟର ସୁଇଚ୍ ଅଫ୍ ହେବା ଉପରେ ଅଛି, ତ ତାର ଯୋଉ ମେମୋରି ଗୁଡ଼ାକ ଷ୍ଟୋର କରିବ, ବ୍ୟାକଅପ୍ ନେବ, ସେଟା ହେଲା ୟୁଟିଲିଟି ସଫ୍ଟୱେୟାର କାମ। ୟୁଟିଲିଟି ସଫ୍ଟୱେୟାର ତାକୁ ସେଗୁଡ଼ାକୁ ଫଙ୍କସନ୍ କରେ। ସ୍କାନିଂ ଅଫ୍ ଭାଇରସ୍, ଭାଇରସ୍ ପଶିଗଲେ ତାକୁ ସ୍କାନ୍ କରିବା, ଏଟା ୟୁଟିଲିଟି ସଫ୍ଟୱେୟାର କାମ। ଫର ଏକ୍ଜାମ୍ପଲ ହେଲା text editor. Program is used for creating, editing text files. ତାପରେ backup utility, program facilitate backing up of disk. Compression utility, large files can be compressed into small file. Compression ର କାମ ହେଲା କ'ଣ? ବଡ଼ ଫାଇଲକୁ ଛୋଟ ଫାଇଲରେ କନଭର୍ଟ କରିବା। Disk fragmentator, it speeds up disk access by rearranging the files and free space on your computer. ତାପରେ ଆଣ୍ଟିଭାଇରସ୍ ସଫ୍ଟୱେୟାର, ଯୋଉ ଭାଇରସକୁ ଏଲିମିନେଟ୍ କରିବା ପାଇଁ ଆଣ୍ଟିଭାଇରସ୍ ସଫ୍ଟୱେୟାର, ଏଗୁଡ଼ା ସବୁ କ'ଣ? Utility software. Next ଆସିବ customize software. This type of software is tailor made software according to the user's requirement. Boot ହେଇଗଲା। ବୁଟ୍ଟା ମନେ ରଖିବେ, when the computer starts, the operating system is first loaded. ଆପଣମାନେ ଯେତେବେଳେ ବି କମ୍ପ୍ୟୁଟର ଗୋଟେ ଅନ୍ କରୁଥିବେ, ଯେଉଁମାନେ ବି ୟୁଜ୍ କରୁଥିବେ ସେମାନେ ଜାଣିଥିବେ, କମ୍ପ୍ୟୁଟର ଅନ୍ କଲା ବେଳକୁ କ'ଣ ହୁଏ? ବୁଟିଂ ଷ୍ଟାର୍ଟ ହୁଏ। ଇନିସିଆଲ ଷ୍ଟେଜ୍ ଯେଉଁ ରନିଂ ହେବ, ସେଟାକୁ କୁହାଯାଏ ବୁଟ୍। When a computer starts, ଯେତେବେଳେ ମାନେ ଆରମ୍ଭ ହେବ, the operating system first loaded, ଯେଉଁ ଲୋଡ୍ କରିବ ସେଟାକୁ ପ୍ରୋସେସିଂକୁ କ'ଣ କୁହାଯାଏ? ବୁଟ୍ କୁହାଯାଏ। ମନେ ରଖିବ, କମ୍ପ୍ୟୁଟର ଯେତେବେଳେ ଷ୍ଟାର୍ଟ ହେବ ସେଟା ବୁଟ୍। ତାପରେ କୋଲ୍ଡ ବୁଟ୍, ୱାର୍ମ ବୁଟ୍ ଦୁଇ ପ୍ରକାର ଅଛି। When you turn the computer on from off, off ରୁ ଅନ୍ କୁ ଯେତେବେଳେ ଆସିବ ସେତେବେଳେ କୋଲ୍ଡ ବୁଟ୍ ଥିବ। ୱାର୍ମ ବୁଟ୍ କ'ଣ ହବ? When you reset the computer and ଯେତେବେଳେ କମ୍ପ୍ୟୁଟରଟା ଅନ୍ ଅଛି, କିନ୍ତୁ ତାର ଯେଉଁ ଡେସ୍କଟପ୍ ସେଟା ବ୍ଲାଙ୍କ ହେଇଯାଇଛି, ସେତେବେଳେ ଆମେ ଯେତେବେଳେ ଅନ୍ କରିବା ପାଇଁ ଦବେଇ ଦେଉଛୁ, ସେଟାକୁ ଆମେ କହୁଛୁ କ'ଣ? ୱାର୍ମ। ଅଲରେଡ଼ି ୱାର୍ମ ହେଇକି ଅଛି। କୋଲ୍ଡଟା କ'ଣ? ଜିରୋରୁ ଯେତେବେଳେ ଷ୍ଟାର୍ଟ କରିବ ସେଟା ହେଲା କୋଲ୍ଡ ବୁଟ୍। ୱାର୍ମ ବୁଟ୍ ଯେତେବେଳେ ଅନ୍ ପୋଜିସନରେ ଥିବ, ତାପରେ ବି ଆମେ ତାକୁ ଷ୍ଟାର୍ଟ କରିବା ପାଇଁ ଚାହିଁବୁ, ସେଟା ହେଲା ୱାର୍ମ ବୁଟ୍। ତାପରେ ଦେଖିବା motherboard. The motherboard serves as a single platform to connect all of the parts of computer together. ଏଇଟା ହେଲା କମ୍ପ୍ୟୁଟରର ଗୋଟେ ଭାଇଟାଲ ଇମ୍ପୋର୍ଟାଣ୍ଟ ପାର୍ଟ, ଯୋଉଟାକି ସବୁ ପ୍ରକାର ପାର୍ଟକୁ ଅଲ୍ ଟୁଗେଦର ଆଟ୍ରାକ୍ଟ କରିକି କାମ କରାଏ। A motherboard connect CPU, memory, hard drive, optical drive, video card, sound card and other ports and expansion cards directly or via cable. Directly connect କରିପାରେ କି ଭାୟା କେବୁଲ ଦ୍ୱାରା କନେକ୍ଟ କରିପାରେ, ଯୋଉଟାକି କ'ଣ କୁହନ୍ତି ସିଷ୍ଟମର ଯୋଉ ଯେମିତି ମା ଆମ ମାନଙ୍କର ସମସ୍ତଙ୍କର ଇମ୍ପୋର୍ଟାନ୍ସ କୁ ରିପ୍ରେଜେଣ୍ଟ କରେ, ସେଇଭଳିଆ କମ୍ପ୍ୟୁଟର ମଦର ବୋର୍ଡ ଯୋଉଟାକି କନେକ୍ଟ କରେ ସବୁ ପ୍ରକାର ଡିଭାଇସକୁ, ସବୁ ପ୍ରକାର ଫଙ୍କସନକୁ ସିଏ ମ୍ୟାନେଜ କରେ, ସେଟା ହେଲା ମଦର ବୋର୍ଡ। ତାପରେ combinational circuit. It consist of AND, OR, NOT, NAND, NOR gate. ଏଗୁଡ଼ା ହେଲା combinational circuit. Output will depend on input and other there is no time gap between input and output. There are different types of combination circuit. ଏଟା ଗୋଟେ ପ୍ରକାର ସର୍କିଟ ଗେଟ୍। ମନେ ରଖିବେ, AND, OR, NOT, NAND, NOR gate ଯେତେବେଳେ ଆସିଲା, ଏଟା ଗୋଟେ ପ୍ରକାର ସର୍କିଟ, କମ୍ବିନେସନ ଅଫ ସର୍କିଟ। ଏଟା ବି ପଡ଼େ କ୍ୱେଶ୍ଚନରେ, ଦେଖିବେ AND, OR, NOT, NAND, NOR gate, ଏଗୁଡ଼ା ସବୁ କ'ଣ ଗେଟ୍। ଗେଟ୍ ଗୁଡ଼ା କ'ଣ? ଗୋଟେ ପ୍ରକାର ସର୍କିଟ। ତାପରେ ଆସିବ multiplexer. It has multiple input and single output. Multiplexer may be different types of 4 into 1, 8 into 1, ଏ ଟାଇପର ଆସିବ। ଯେହେତୁ ମଲ୍ଟିପ୍ଲେକ୍ସର ମାନେ ମଲ୍ଟିପୁଲ ପ୍ରକାର ଇନପୁଟ ଆଉ ମଲ୍ଟିପୁଲ ପ୍ରକାର ସବୁ ଇନପୁଟ ଆଉ ଆଉଟପୁଟ ସେ ପ୍ରୋଭାଇଡ କରିବ। ତାପରେ demultiplexer. It performs opposite of multiplexer. It has a single input line and multiple out line. ମାନେ ୟାର ଗୋଟେ ସିଙ୍ଗଲ ଇନପୁଟ, ଆଉଟପୁଟ ଅଧିକା। ହ୍ୱେରେଜ ମଲ୍ଟିପ୍ଲେକ୍ସର କ'ଣ? ତାର ଆଉଟପୁଟ ଇନପୁଟ ମଲ୍ଟିପୁଲ ଆଉଟପୁଟ ଥିବ, ମଲ୍ଟିପୁଲ ଇନପୁଟ ଥିବ, ମାନେ ଭେରାଇଟି ଅଫ ଜାଗାରୁ ଇନପୁଟ ଦବୁ କିନ୍ତୁ ଗୋଟେ ଜାଗାରେ ସେ ଆଉଟପୁଟ ହବ। ମଲ୍ଟିପ୍ଲେକ୍ସର ଏଟା କାମ ହେଲା କ'ଣ? ମାନେ ଅଲଗା ଅଲଗା ଇନପୁଟ ଆମେ ବହୁତ ଜାଗାରୁ ଦବୁ କିନ୍ତୁ ଆଉଟପୁଟ ଗୋଟେ ଜାଗାରୁ ବାହାରିବ। ତାର ଅପୋଜିଟ ଡିମଲ୍ଟିପ୍ଲେକ୍ସର କ'ଣ ନା ଗୋଟେ ଜାଗାରେ ଆମେ ଇନପୁଟ ଦେଲୁ, ଆଉଟପୁଟ ଭେରାଇଟି ଅଫ ଜାଗାରେ ବାହାରିବ, ସେଟା ହେଲା ଡିମଲ୍ଟିପ୍ଲେକ୍ସର। ଡିକୋଡର, ନେକ୍ସଟ ହେଲା decoder. It is used to convert one code system to another, like binary or octal digit or binary or hexadecimal digit. ତାପରେ ଏଡେଡ୍ କରାହବ, ମନେ ରଖିବେ ଏଟା। Encoder. It perform opposite function of decoder. Decoder କାମ କ'ଣ ହେଲା? ୱାନ୍ କୋଡ୍ ସିଷ୍ଟମକୁ ଏନାଦର କୋଡ୍ କନଭର୍ଟ କରିବା, ହ୍ୱେରେଜ ତାର ଅପୋଜିଟ୍ ଫଙ୍କସନ ଯୋଉଟା ହେଲା ସେଟା ଏନକୋଡ, ମାନେ ଏନକୋଡିଂ, ଡିକୋଡିଂ। ଏନକୋଡିଂ ମାନେ ଗୋଟେ ପାସୱାର୍ଡ ପ୍ରୋଟେକ୍ଟେଡ, ଆମେ ପାସୱାର୍ଡ ଦେଇକି ତାକୁ ଏନକୋଡ କରିଦେଲୁ, କିଛି ଗୋଟେ କୋଡ ଲାଙ୍ଗୁଏଜରେ ଏନକୋଡ କରିଦେଲୁ। ତାକୁ ଯେତେବେଳେ ଆମେ ଡିକୋଡ କରିବୁ, ମାନେ ତା ପାସୱାର୍ଡଟାକୁ ହଟେଇବୁ, ସେଟା ଆମେ କ'ଣ କହିବୁ? ଡିକୋଡ କହିବୁ। ନେକ୍ସଟ ସଫ୍ଟୱେୟାର କ୍ୟାଟେଗୋରୀ ଆମେ ଦେଖିବା, କେତେ ପ୍ରକାର ଆମ ସଫ୍ଟୱେୟାର କ୍ୟାଟେଗୋରୀ ସବୁ ଅଛି। Software which is there are କେତେ ପ୍ରକାର ସଫ୍ଟୱେୟାର କ୍ୟାଟେଗୋରୀ ଅଛି ନା 1, 2, 3, 4, 5, 6 ପ୍ରକାର ଅଛି। ଫାର୍ଷ୍ଟ କ'ଣ? Freeware. Software which is completely costless, ମାନେ ଯୋଉଟାରେ ଫ୍ରିରୁ ନାଁରୁ ଜାଣିପାରୁଥିବେ ଫ୍ରିୱେୟାର, ଫ୍ରି ଅଫ୍ କଷ୍ଟ ଯୋଉଟା ମିଳେ, ଯୋଉଥିରେ ମାନେ ପଇସା ପ୍ରାୟତଃ ଇନଭେଷ୍ଟ କରାଯାଏନି, ଏଟା ହେଲା freeware. Shareware, software which is initially costless but after certain period users asked to pay fee or delete it. ଏଇଟା ସମସ୍ତେ ପ୍ରାୟ ୟୁଜ୍ କରୁଥିବେ, ଯେତେବେଳେ ଧର ଅଫିସ୍ ଲୋଡ୍ କରିବ କି କିଛି ବି ଗୋଟେ, ଯୋଉଟା ଦେଖିବେ ଗୋଟେ ମାସ କି ଗୋଟେ ବର୍ଷ ଫ୍ରି ଦବ, ତାପରେ ସେ ଚାର୍ଜ କରିବ। ଏଇଟା ଗୋଟେ ପ୍ରକାର ସେୟାରୱେୟାର କୁହାଯାଏ।
ଧର ଆମାଜନ ପ୍ରାଇମ୍ ଆପଣ ନେଉଥିବେ, ସେ କ'ଣ କରିଥିବ ନା ଦବ ଯେ ଗୋଟେ ମାସ ଫ୍ରି, ତାପରେ ଆପଣ ଯଦି ତାକୁ ଦେଖିଲେ ତାକୁ ଚାର୍ଜ କରିଦେବ, ଅଟୋ ପେ ସିଷ୍ଟମ କରିକି ଚାର୍ଜ କରିବ। ଏଟା ସେଇଭଳିଆ ସେୟାରୱେୟାରର କାମ ହେଲା କିଛି ଦିନ ସିଏ ଫ୍ରି ଦେବ, ତାପରେ ୟୁଜ୍ ମାନେ ଆପଣଙ୍କଠୁ ଚାର୍ଜ ନେଇଯିବ। ତାପରେ commercial software which are used to pay a license to use it. Commercial ମାନେ ଏଠୁ ଆରାମସେ ଆପଣ ବୁଝିପାରୁଥିବେ ଯେ କମର୍ସିଆଲ ମାନେ କ'ଣ, ଯେଉଁଠି ପଇସା ଇନଭେଷ୍ଟ କରିକି ଆପଣ ନେବେ ତ କମର୍ସିଆଲ। ତାପରେ private software uniquely build under the payment of specific customer to fit his need, only the customer may use it. Private ମାନେ ନିଜର ପ୍ରାଇଭେଟ ପ୍ରପର୍ଟି ମନେ ରଖିବେ, ନିଜେ ତାକୁ ଲାଇସେନ୍ସ ନେଇକି ତାକୁ ୟୁଜ୍ କରିବେ ନିଡ୍ ବେସ୍ରେ। ତାପରେ ଓପେନ୍ ସୋର୍ସ। ଓପେନ୍ ସୋର୍ସ କ'ଣ? Software may be modified by anyone. Open source ମାନେ ଖୋଲା ଅଛି, କେହି ବି ତାକୁ ନେଇକି ମଡିଫାଇ କରିପାରିବ, ୟୁଜ୍ କରିପାରିବ। ତାପରେ ପ୍ରପ୍ରାଇଟରୀ। ପ୍ରପ୍ରାଇଟରୀ ମାନେ ମନେ ରଖିବେ ଏଟାର କ'ଣ ନିଜସ୍ୱ ଯୋଉ ନିଜସ୍ୱ ମାଲିକାନା ଯୋଉଟା ମାନେ ଆପଣମାନଙ୍କୁ ରାଇଟ୍ ମିଳିଥିବ, ସେଇଟା ପ୍ରପ୍ରାଇଟରସିପ୍ କୁହାଯାଏ। ତାପରେ ନାମ୍ବାର ସିଷ୍ଟମ, କମ୍ପ୍ୟୁଟରରେ ଯୋଉ ନାମ୍ବାର ସିଷ୍ଟମ କେମିତିଆ କରାହୁଏ? When we type some letters or words, the computer translates them in numbers, as computers can understand only numbers. Computer ଆମର କେବଳ ନମ୍ବରକୁ ହିଁ ଜାଣେ, ବାଇନାରୀ କୋଡ୍ ଲାଙ୍ଗୁଏଜରେ ହିଁ ସିଏ ରିଡ୍ କରିପାରିବ। ଆପଣ ଡାଟା ଭେରାଇଟି ଅଫ୍ ଦେଇପାରନ୍ତି, କିନ୍ତୁ ସିଏ ରିଡ୍ କଲା ବେଳକୁ କେବଳ ଦୁଇଟି ଡିଜିଟ୍ରେ କରିବ, 1 and 0 binary code. A value of each digit in a number can be determined using the digit position of digit in a manner in a number, the base of the number system. ଯୋଉଟା ମୁଁ କହିଲି 1 and 0, ତାକୁ ସିଏ ଭେରାଇଟି ଅଫ ମାନେ ପୋଜିସନ, ନମ୍ବର ଅଫ ପୋଜିସନ ହିସାବରେ ତାକୁ ସିଏ ରିଡ୍ କରିପାରିବ। Decimal number system. The number system that we use in our day-to-day life is the decimal number system. The decimal number system has base 10. It uses 1 0 digit from 0 to 9. ତାପରେ binary number system uses two digit 0 and 1 binary କହିଲେ। Octal number system uses digits 1 2 3 4 5 6 7, base 8 number system. Each position in an octal number represents 0 power. ତାପରେ hexadecimal uses 10 digit and 6 6 letters 0 1 2 3 4 5 6 7 8 9, ତା ସହିତ A B C D E F ପର୍ଯ୍ୟନ୍ତ ଆପଣ ଲେଟର ୟୁଜ୍ କରିବ। ଏଟା କ'ଣ ମନେ ରଖିବେ, ହେକ୍ସାଡେସିମାଲ ମାନେ 1ରୁ 0ରୁ 9 ପର୍ଯ୍ୟନ୍ତ ତାର ଅଙ୍କ ୟୁଜ୍ କରିବ, ତାପରେ ଅକ୍ଷର ୟୁଜ୍ କରିବ A B C D E F ପର୍ଯ୍ୟନ୍ତ। ଏଟା ହେଲା ହେକ୍ସାଡେସିମାଲ। ତାପରେ DBMS, database management system. DBMS is an acronym of database management system. DBMS is a collection of interrelated data and set of program to access this data in a convenient and efficient way. ମାନେ ଗୋଟେ ପ୍ରକାର କୋଡ୍ ଲାଙ୍ଗୁଏଜରେ ଆମର ଡାଟା ଗୁଡ଼ାକୁ ଷ୍ଟୋର କରାହେଇଥିବ, ଇଣ୍ଟର ରିଲେଟେଡ୍, 1ରୁ 2କୁ ଗଲେ ତ 2ର 1 ସହିତ ସମ୍ପର୍କ ଥିବ। ଇଣ୍ଟର ରିଲେସନ ଏଷ୍ଟାବ୍ଲିଶ କରିକି ଯୋଉ ଡାଟାକୁ ଷ୍ଟୋର କରାହୁଏ, ତାକୁ ଯୋଉ ଡାଟାକୁ ମ୍ୟାନେଜ କରାହୁଏ, ତାକୁ କୁହାଯାଏ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ତାପରେ ଡାଟାବେସ୍ର ଆର୍କିଟେକ୍ଚର ଏକ୍ସଟର୍ନାଲ ଭ୍ୟୁ, କନସେପଚୁଆଲ ଭ୍ୟୁ ଆଉ ଗୋଟେ ହେଲା ଇଣ୍ଟରନାଲ ଭ୍ୟୁ। ଏଇଟା ସର୍ଟରେ ମନେ ରଖିବେ, ବେଶୀ କିଛି ଡିପ୍ ଏତେ ପଚାରିବନି। ଯୋଉ DBMS database management system course ଯେଉଁମାନେ କରନ୍ତି ତାଙ୍କୁ ଡିପଲି ଜାଣିବା ଦରକାର, ତଥାପି ଟିକେ ହାଲକା ଜାଣିନେଇଥିବେ। ଏକ୍ସଟର୍ନାଲ ଭ୍ୟୁରେ କ'ଣ? It is the highest level of data abstraction. This includes only those portions of database concerned to user application program. ତାପରେ conceptual view. Conceptual view, all the database entities and the relationship among them are included. One conceptual view represents the entire database, called conceptual schema. Internal view ସେ ଭିତରେ ଯେମିତି physical view. Keys in DBMS, କୋଉ କୋଉ କି ୟୁଜ୍ ହୁଏ? ସୁପର କି, କ୍ୟାଣ୍ଡିଡେଟ୍ କି ଆଉ ପ୍ରାଇମେରୀ କି, ତିନି ପ୍ରକାର କି ୟୁଜ୍ ହୁଏ। ମନେ ରଖିବେ ଏଇଟା ଡାଟାବେସ୍ରେ କେତେ କି ୟୁଜ୍ ହୁଏ ନା ତିନିଟା, ସୁପର କି, କ୍ୟାଣ୍ଡିଡେଟ୍ କି ଆଉ ପ୍ରାଇମେରୀ କି। SCP ମନେ ରଖିବେ, SCP code language, super key, candidate key, primary key. Super key ହେଲା entity is set of one or more attributes whose values uniquely determine each entity, ସମସ୍ତଙ୍କୁ ଦର୍ଶାଇବ। କ୍ୟାଣ୍ଡିଡେଟ୍ କି ହେଲା କୋଉଟା? ଆମ ପାଖରେ ଯୋଉଟା ରହିବ, primary key can be selected. ତାପରେ primary key is a candidate key that is most appropriate to become main key. ଏଟା ପ୍ରାଇମେରୀ କି, ଏଟାକୁ ମେନ୍ କି ବି କୁହାଯାଏ। Candidate key entity is set of fields from which primary key can be selected. ଯୋଉଥିରୁ ପ୍ରାଇମେରୀ କି କୁ ସିଲେକ୍ଟ କରାଯିବ ତାକୁ କୁହାଯାଏ କ୍ୟାଣ୍ଡିଡେଟ୍ କି। ତାପରେ ଲଜିକ୍ ଗେଟ୍, ଯୋଉ ଏଣ୍ଡ ଅର୍, ଏଟା ମନେ ରଖିଥିବେ, ଏଟା ଲଜିକ୍ ଗେଟ୍ କୁହାଯାଏ, AND OR, XOR, NOT, NAND, NOR। ତାପରେ ଆସିବା ଆମେ ନେଟୱାର୍କିଂ। ତାପରେ ଆମେ ଦେଖିବା networking. Computer network mean interconnected autonomous system that permit distributed processing to information. ମାନେ ଗୋଟେ ପ୍ରକାର କ'ଣ ନେଟୱାର୍କିଂ, ଜାଲରେ ଛନ୍ଦି ହବା ଯୋଉଟା କୁହାଯାଏ, ଜାଲରେ ଛନ୍ଦି ହବାଟା ହେଲା ନେଟୱାର୍କିଂ। କମ୍ପ୍ୟୁଟର ବି ସେଇଭଳିଆ, ତାର ଭେରାଇଟି ଅଫ କମ୍ପୋନେଣ୍ଟସରେ ଆମେ ତାକୁ ଡେସ୍କ୍ରାଇବ କରିପାରିବା। ଗୋଟେ ହେଲା sender computer, sender equipment, modem, communication channel, receiver equipment ଆଉ ରିସିଭର କମ୍ପ୍ୟୁଟର। ମାନେ ଏଇ ଯୋଉ ପାଞ୍ଚ ଛଅଟି, ପାଞ୍ଚଟି କମ୍ପୋନେଣ୍ଟ ଆପଣଙ୍କର ଅଛି, ଏଇଥିରୁ ଆମେ ନେଟୱାର୍କିଂ କରିପାରିବା। ଗୋଟେ କମ୍ପ୍ୟୁଟର, ଗୋଟେ ସେଣ୍ଡର କମ୍ପ୍ୟୁଟର ଯୋଉ ଯିଏକି ଡାଟା ସେଣ୍ଡ କରିବ, ସେଣ୍ଡର ଇକ୍ୱିପମେଣ୍ଟ, ମଡେମ ପ୍ରାୟତଃ ୟୁଜ୍ କରୁଥିବା ଲୋକ ନେଟ୍ କନେକ୍ସନ ପାଇଁ। ତାପରେ କମ୍ୟୁନିକେସନ ଚ୍ୟାନେଲ ଗୋଟେ ଦରକାର, ଟେଲିଫୋନିକାଲ କେବୁଲ ଦରକାର। ତାପରେ receiver equipment, modem, receiver computer ଗୋଟେ ଦରକାର। ହେଇଗଲା ଆପଣଙ୍କର ନେଟୱାର୍କିଂ କମ୍ପ୍ଲିଟ୍। ନେଟୱାର୍କିଂ ଆମେ କେତେ ପ୍ରକାର ଡିଭାଇଡ କରିପାରିବା? LAN, local area network, a network that is relatively smaller and private owned network within a distance of 10 kilometer. ଯଦି 10 କିଲୋମିଟର ଭିତରେ ରହିଲା ତାକୁ ଆମେ LAN କହିବା। ଯଦି 50 କିଲୋମିଟର ଭିତରେ ରହିବା ତାକୁ ମେଟ୍ରୋପଲିଟାନ ଏରିଆ ନେଟୱାର୍କ ମ୍ୟାନ୍ କହିବା, ଆଉ ୱେନ୍ କହିବା ଯୋଉଟାକି ୱାଇଡ ଏରିଆ ନେଟୱାର୍କ। ସେଇଠୁ ଆମେ ଜାଣିଲେ ଲ୍ୟାନ୍ କେତେ 10 କିଲୋମିଟର ଏରିଆ ଭିତରେ ଥିବ, ହ୍ୱେରେଜ ମ୍ୟାନ୍ କେତେ ନା 50 କିଲୋମିଟର ମେଟ୍ରୋପଲିଟାନ। ଆଉ ଯୋଉ ୱାନ୍ ୱାଇଡ ଏରିଆ ନେଟୱାର୍କର କିଛି ଲିମିଟ ହିଁ ନାହିଁ। ତ ଏଇ ତିନୋଟି ପ୍ରକାର ନେଟୱାର୍କ ଆମେ ଦେଖିବା ପାଇଁ ପାଉ। ତାପରେ ଆମେ ଦେଖିବା types of network. Point to point network. When a packet is sent from one router to another intermediate router, the entire packet is stored and each immediate router stored there still output line is free and forwarded. The subnet using the principle is called point to point ବା packet switch network. Point to point କ'ଣ? ଆମେ ଗୋଟେ ପଏଣ୍ଟରୁ ଅଲଗା ଆଉ ଗୋଟେ ପଏଣ୍ଟକୁ ମାନେ ପ୍ରୋଭାଇଡ କଲା ବେଳକୁ କ'ଣ ହୁଏ? ଡାଟା ଗୁଡ଼ାକ ମାନେ ଟ୍ରାନ୍ସମିଟ୍ ହୁଏ। ଗୋଟେ ପଏଣ୍ଟରୁ ଅଲଗା ପଏଣ୍ଟକୁ ଗଲେ ସେଟାକୁ କ'ଣ କୁହାଯାଏ? ପଏଣ୍ଟ ଟୁ ପଏଣ୍ଟ ବା ପ୍ୟାକେଟ୍ ସୁଇଚ୍। ଏଥିରେ ପ୍ୟାକେଟ୍ ଡାଟା ଗୁଡ଼ା ଯାଏ। ମନେ ରଖିବେ, ପ୍ୟାକେଟ୍ ଡାଟା ଯୋଉ ସେଣ୍ଡ ଆଉ ରିସିଭରେ ଆସେ ସେଟାକୁ ପ୍ୟାକେଟ୍ ଡାଟା କୁହାଯାଏ। ଆଉ ପ୍ୟାକେଟ୍ ଡାଟା ଟ୍ରାନ୍ସମିଟ୍ ହୁଏ one point to another point, ଏଟାକୁ କୁହାଯାଏ ପଏଣ୍ଟ ଟୁ ପଏଣ୍ଟ ନେଟୱାର୍କ। ତାପରେ ଟପୋଲୋଜି, ଏଇଟା ଭାରି ଇମ୍ପୋର୍ଟାଣ୍ଟ। ଦେଖିବେ ଟପୋଲୋଜି ପ୍ରାୟ କ୍ୱେଶ୍ଚନରେ ନିହାତି ଗୋଟେ ପଚାରିଦେବ। ଟପୋଲୋଜି କେତେ ପ୍ରକାର? ଆମର ଚାରି ପ୍ରକାର। ଗୋଟେ ହେଲା ଷ୍ଟାର ଟପୋଲୋଜି, ଗୋଟେ ଟ୍ରି ଟପୋଲୋଜି, ରିଙ୍ଗ ଆଉ ବସ୍। ଷ୍ଟାରରେ ମନେ ରଖିବେ, each device has dedicated point to point link only to central controller and user called hub. ଗୋଟେ ହବ୍ ଥିବ, ହବ୍ରେ କ'ଣ ହବ? ଷ୍ଟାର ଫର୍ମେସନ ହବ। ଏଇଟା ଗୋଟେ ସେଣ୍ଟର ହବ୍। ଏଇ ଫର୍ମେସନ ଯୋଉ ଟାଇପର ଥିବ, ଗୋଟେ ସେଣ୍ଟ୍ରାଲ ହବ୍ କୁ କନେକ୍ଟ କରୁଥିବେ ଚାରି ପାଞ୍ଚଟା, ଯେମିତି ମାନେ ଲାଇନ ଦେଖିଦେଲି ଗୋଟେ 1 2 3 4 5 6, ଯୋଉ ଛଅଟା ଯୋଉ କନେକ୍ଟ ହେଇଛନ୍ତି, ଏଇଟାକୁ ଆମେ କ'ଣ କହିବା ନା ଷ୍ଟାର ଟପୋଲୋଜି।
ଗୋଟେ ସେଣ୍ଟର ଥିବ, ସେଣ୍ଟର ସହିତ କନେକ୍ଟ ହେଇଥିବେ ରେଷ୍ଟ ଅଲ୍। ଏଟାକୁ କ'ଣ କୁହାଯିବ? ଷ୍ଟାର ଟପୋଲୋଜି। ତାପରେ କ'ଣ? Tree. A tree topology is a variation of star. Star ର ଭେରାଇଟି ଅଫ ଯେତେବେଳେ ଭେରିଏସନ ହବ, ସେଟାକୁ କ'ଣ କୁହାଯିବ ନା tree topology. Ring: each device has a dedicated point to point line configuration only with the two devices on either side of it. ଯେତେବେଳେ ଅଲଗା ମାନେ ଅଲଗା ସାଇଡ୍ ବାଇ ସାଇଡ୍ ଯେତେବେଳେ କନେକ୍ଟ ହେବେ, ତାକୁ କ'ଣ କୁହାଯିବ? ରିଙ୍ଗ ଟପୋଲୋଜି। ବସ୍ ଟପୋଲୋଜି କାହାକୁ କୁହାଯିବ? ୱାନ୍ ଲଙ୍ଗ କେବୁଲ। ଏଇଟା ମନେ ରଖିଥିବେ, ଗୋଟେ ବସ୍ରେ କ'ଣ କେବଳ ଗୋଟେ ହିଁ ଆପଣଙ୍କର ଇଏ ଥିବ, ସେଇଥିରେ ସିଟ୍ ଗୁଡ଼ା ସବୁ କନେକ୍ଟ ହେଇଥାନ୍ତି। ସେଇଠୁ ମନେ ରଖିବ, ଗୋଟେ ଜାଗାରେ ଗୋଟେ ଥ୍ରେଡରେ ଯେତେବେଳେ କନେକ୍ଟ ହେଇକି ଯିବ, ସେଟାକୁ କୁହାଯାଏ ବସ୍ ଟପୋଲୋଜି। ଷ୍ଟାର ଟପୋଲୋଜିରେ କ'ଣ ଗୋଟେ ସେଣ୍ଟର ରହିବ, ବାକି ସବୁ ତାର ଇଣ୍ଟରମିଡିଏଟରୀ ରହିବେ। ଟ୍ରିଟା ହେଲା variety of star. Variety of star ହେଲେ ତାକୁ ଟ୍ରି କୁହାଯିବ। ତାପରେ ରିଙ୍ଗ କ'ଣ ନା each device has a dedicated point, ମାନେ ଅଲଗା ସବୁ ଡିଭାଇସର ଅଲଗା ଅଲଗା ଡେଡିକେଟେଡ୍ ପଏଣ୍ଟ କନଫିଗରେସନ ଥାଏ, ଯୋଉଟାକି ଟୁ ଡିଭାଇସେସ୍ ଅନ୍ ଆଇଦର ସାଇଡ୍ରେ ଦେଖାଦେବେ ରିଙ୍ଗ ଆକାରରେ। ଗୋଟେ ଗୋଲେଇର ଅପୋଜିଟ୍ ଡାଇରେକ୍ସନରେ ଦୁଇଟା ଥିବେ। ତାପରେ ବସ୍ ଗୋଟେ ଜାଗାରେ କନେକ୍ଟ ହେଇକି ଚାରିଆଡ଼କୁ ବିସ୍ତୃତ ହେଇଥିବେ। ତ ଏଇଟା ହେଲା ଟପୋଲୋଜି। ତାପରେ broadcast network. Broadcast network have a single communication channel that is shared by all the machines. ଗୋଟେ ମେସିନ୍ ସହାୟତାରେ ବ୍ରଡକାଷ୍ଟ କରାଯିବ, ଟେଲିକାଷ୍ଟ କରାଯିବ। ଏଇଠୁ ମନେ ରଖିପାରୁଥିବେ ବ୍ରଡକାଷ୍ଟ ନେଟୱାର୍କର କାମ କ'ଣ। ଗୋଟେ ହିଁ ଚ୍ୟାନେଲ ଥିବ, ଗୋଟେ ହିଁ ମାଧ୍ୟମ ଥିବ, ଯୋଉଟାରୁ କି ଭେରାଇଟି ଅଫ ମାନେ ଜାଗାକୁ ଆମେ ବ୍ରଡକାଷ୍ଟ ପାଇଁ ପଠେଇ ପାରିବା, ବ୍ରଡକାଷ୍ଟ ନେଟୱାର୍କ। ତାପରେ ଦେଖିବା open system interconnection model, OSI model. The Open System Interconnection Model, OSI, is conceptual model that characterized and standardized the internal function of the communication system. ଗୋଟେ କମ୍ୟୁନିକେସନ ସିଷ୍ଟମର ଇଣ୍ଟରନାଲ ଫଙ୍କସନକୁ ଯିଏ କଣ୍ଟ୍ରୋଲ କରେ, ତାକୁ ଓପେନ୍ ସିଷ୍ଟମ ଇଣ୍ଟରକନେକ୍ସନ ମଡେଲ ବା OSI କୁହାଯାଏ। ଆଉ ସାତ ପ୍ରକାର ୟାର ମଡେଲ, OSI model ମନେ ରଖିବେ: application layer, presentation layer, session layer, transport layer, ତାପରେ network layer, data link layer ଆଉ ଫିଜିକାଲ ଲେୟାର। ଏ ସାତଟି ଲେୟାର ଖାଲି ନାଁ ଗୁଡ଼ା ମନେ ରଖିବେ, that's all. ବେଶୀ ଡିପ୍ ପଚାରେନି, ଏତେ ଡିପ୍ ମାନେ ଡାଟା ସବୁ ପଚାରିବନି। ଆପ୍ଲିକେସନ ଲେୟାର, ଏଇଟା OSI ମଡେଲର ମାନେ ଲେୟାର କେତେଟା ମନେ ରଖିବେ? ସାତଟି ଲେୟାର। କେତେଟା ନା ସାତଟା ଲେୟାର। ଆପ୍ଲିକେସନ, ପ୍ରେଜେଣ୍ଟେସନ, ସେସନ। ଗୋଟେ ଆପ୍ଲିକେସନ ଆସିବ, ତାକୁ ପ୍ରେଜେଣ୍ଟ କରାଯିବ, ତାପରେ ସେସନ ଆଟେଣ୍ଡ କରାହବ, ତାପରେ ଟ୍ରାନ୍ସପୋର୍ଟ କରାହବ, ନେଟୱାର୍କ ଲେୟାର କରାହବ, data link layer କରାହବ, ତାପରେ ଫିଜିକାଲ ଲେୟାର କରାହବ। ସାତଟି ଲେୟାର ମନେ ରଖିବ। ତାପରେ ଟ୍ରାନ୍ସମିଶନ ଅଫ ମେଡିଆ। ମେଡିଆ ଗୋଟେ ମାନେ ଗୋଟେ ଡାଟାକୁ ଆମେ ଟ୍ରାନ୍ସମିଟ୍ କେମିତି କରିପାରିବା? ନେଟୱାର୍କ କେବୁଲ ଦ୍ୱାରା, RJ45 cable ଦ୍ୱାରା କରିପାରିବା। Distributor, computer that can be connected to another via serial port. ତାପରେ ରିପିଟର, ବ୍ରିଜ। ଏ ବ୍ରିଜ ଗୁଡ଼ା, ଏଇଗୁଡ଼ା ସବୁ ମନେ ରଖିବେ। ବ୍ରିଜ ହେଲା, ରାଉଟର, ଏଇଟା ପଡ଼ିଯାଏ, ରିପିଟର ପଡ଼ିଯାଏ। Repeater is an electronic device that receives signal and retransmit. ସିଗ୍ନାଲକୁ receive କଲା, ରିଟ୍ରାନ୍ସମିଟ୍ କରିଦେଲା, ରିପିଟ୍ କଲା। ରିପିଟ୍ରୁ କ୍ୱେଶ୍ଚନରୁ ଯଦି ଆପଣ ପୁରା ମାନେ ମନ ଧ୍ୟାନ ଦେଇ କ୍ୱେଶ୍ଚନ ବି ପଢ଼ିବେ, ସେଇଥିରୁ ବି ବହୁତ କିଛି ଜିନିଷ ଆପଣ ଇଜିଲି ତାକୁ ଇଏ କରିପାରିବେ, ମାନେ ଗେସ୍ କରିକି ବି ଠିକ୍ କରିପାରିବେ। ତାପରେ bridge. A bridge is a product that connects local area network to another local area network that uses same protocol. Same protocol ଯଦି ୟୁଜ୍ କରାହେଇଥିବ, ଦୁଇଟା ଯାକ ଲ୍ୟାନ୍ ଥିବ, ତେବେ ତାକୁ କନେକ୍ଟ କରିବା ପାଇଁ କ'ଣ ଦୁଇଟା ରାସ୍ତାକୁ ଯେମିତି କନେକ୍ଟ କରିବା ପାଇଁ ଗୋଟେ ବ୍ରିଜ୍ ଥାଏ, ସେଭଳିଆ ଦୁଇଟା ଯାକ ଲ୍ୟାନ୍କୁ local area network, local area ନେଟୱାର୍କର ଏରିଆ କେତେ ନା 10 kilometre. Metropolitan area network କେତେ ନା 50 କିଲୋମିଟର। ତା ଉପରକୁ ହେଲେ ତାର କିଛି ଲିମିଟ୍ ନାହିଁ, WN। ତ ଦୁଇଟା LAN, LAN ମାନେ 10 କିଲୋମିଟର ଏରିଆ ମଧ୍ୟରେ ଯୋଉଟା ଦୁଇଟା LAN ଯଦି କନେକ୍ଟ ହବ, କାହା ଦ୍ୱାରା କନେକ୍ଟ ହବ? ବ୍ରିଜ ଦ୍ୱାରା କନେକ୍ଟ ହବ। ତାପରେ router. Router is a device that forwards data packets along network. Router କ'ଣ ମାନେ ଗୋଟେ ଡାଟାକୁ ସିଏ ପ୍ରୋଭାଇଡ କରିବ ପ୍ୟାକେଟ ଆକାରରେ।
ପ୍ୟାକେଟ୍ ମାନେ ମୁଁ କହିଥିଲି ଯେଉଁ ଇନଫର୍ମେସନ୍ ରିସିଭ୍ ହେବ, ସେଣ୍ଡ ହେବ, ସେଟା କ'ଣ ହେବ? ପ୍ୟାକେଟ୍ ଦ୍ୱାରା ହେବ। ଦେଖିବେ ଗୋଟେ ନମ୍ବର ଆସିଥାଏ, ଆପଣମାନେ ଯେତେବେଳେ ଗୋଟେ ନେଟୱାର୍କକୁ ରାଇଟ୍ କ୍ଲିକ୍ କରିକି ତା ପ୍ରପର୍ଟିଜରେ ଯିବେ, ସେତେବେଳେ ପୁରା ଦେଖେଇଦେବ ଡାଟା ସେଣ୍ଡ ରିସିଭ୍। ଗୋଟେ ଲେଫ୍ଟ ସାଇଡ଼ରେ ଆସିବ ସେଣ୍ଡ, ଆର ସାଇଡ଼ରେ ରିସିଭ୍। ସେଗୁଡ଼ା କ'ଣ? ସେଗୁଡ଼ା ପ୍ୟାକେଟ୍, ଟ୍ରାନ୍ସମିସନ୍ ଅଫ୍ ପ୍ୟାକେଟ୍ସ। ତ ଟ୍ରାନ୍ସମିସନ୍ ଅଫ୍ ପ୍ୟାକେଟ୍ସ ଆମର କେଉଁଥିରେ ହୁଏ? ରାଉଟର ସାହାଯ୍ୟରେ। Router is a device that forwards data packets along with network. Network ସହିତ ଡାଟା ପ୍ୟାକେଟ୍ସକୁ ଟ୍ରାନ୍ସମିଟ୍ କରିବ। ଏ ହେଲା ରାଉଟର କାମ। ତାପରେ inter network cards. Network card is a necessary component of a computer without which computer cannot be connected over a network. ଗୋଟେ ନେଟୱାର୍କ ଉପରେ କନେକ୍ଟ କରିବା ପାଇଁ ହେଲା ଆମକୁ କ'ଣ ଦରକାର ନା ଇଣ୍ଟରନାଲ ନେଟୱାର୍କ କାର୍ଡ ଦରକାର ଆମକୁ। ସେମିତି external network card. External network card came into two flavors like wireless or USB. Wireless or USB connect ହେଲେ ସେଟା କ'ଣ? ବାହାରୁ ଯେତେବେଳେ ଆମେ ଖଞ୍ଜି ଦେଲେ ତାକୁ କ'ଣ କୁହାହବ? ଏକ୍ସଟର୍ନାଲ ନେଟୱାର୍କ କାର୍ଡ। ଭିତରେ ଯୋଉଟା ଥାଏ ଆମର ଇଣ୍ଟରନାଲ ନେଟୱାର୍କ କାର୍ଡ। ତାପରେ USB drive ସମସ୍ତେ ଜାଣନ୍ତି। USB are the easy to use, connect via USB port. Computers automatically detect USB card, can install the driver required for support of USB. ଗୋଟେ ଗୋଟେ ଜାଗାରେ କ'ଣ ଡ୍ରାଇଭର ତାକୁ ଇନଷ୍ଟଲ୍ କଲେ ହିଁ USB ତାକୁ ଅପରେଟ୍ ହେଇପାରିବ। USB କ'ଣ ନା ବାହାରୁ ଏକ୍ସଟର୍ନାଲ ଆମେ ଯେତେବେଳେ ଏଣ୍ଟ୍ରି କରୁଛୁ କିଛି ଜିନିଷ। Modem, modulator, demodulator. Modem is a device attached to computer that can convert digital signal into analog signals to analog signs and vice versa. ମାନେ ଡିଜିଟାଲକୁ ଆନାଲଗରେ କନଭର୍ଟ କରିବ, ଆନାଲଗକୁ ପୁଣି ଡିଜିଟାଲରେ କନଭର୍ଟ କରିବ। ମୋଡେମର କାମ ଏଇଆ। ମିଡିଏଟର, ମଡୁଲେଟର, ଡିମଡୁଲେଟର। ଇଏ ମୋଡ ମାନେ ଗୋଟେ କୋଡ଼ିଂ ଲାଙ୍ଗୁଏଜକୁ ଡିମୋଡ କରିବ, ପ୍ଲସ୍ ମଡୁଲେଟର ମଡୁଲେଟ୍ କରିକି ତାକୁ ବି ଟ୍ରାନ୍ସମିଟ୍ କରିବ। ମଡୁଲେଟର ସମସ୍ତେ ମୋଡେମ ପ୍ରାୟତଃ ବହୁତ ଜାଗାରେ ୟୁଜ୍ ହୁଏ। ଯେତେବେଳେ କିଛି ଗୋଟେ ନେଟୱାର୍କ କନେକ୍ଟ କରିବା ପାଇଁ ଆମେ ୟୁଜ୍ କରୁ ମୋଡେମ। ନେକ୍ସଟ ଆସିବା ଦେଖନ୍ତୁ ଅପରେଟିଂ ସିଷ୍ଟମ। OS ନହେଲେ ଆମର କମ୍ପ୍ୟୁଟର ଚାଲିବ ନାହିଁ। ତ characteristics of OS. An operating system is a program which acts an interface between user and hardware. ଆଗରୁ ବି କହିଥିଲି, ଗୋଟେ ୟୁଜର ଆଉ ହାର୍ଡୱେର ଭିତରେ ଯିଏ ମଧ୍ୟସ୍ଥତା କରେ ସିଏ ହେଲା ଅପରେଟିଂ ସିଷ୍ଟମ। ଆମେ ଧର ଗୋଟେ କମ୍ପ୍ୟୁଟର ଚଲାଉଛୁ, କମ୍ପ୍ୟୁଟରରେ OS load ହେଇଛି ୱିଣ୍ଡୋ 7। ୱିଣ୍ଡୋ 7 ହେଲା ଗୋଟେ OS। ଯିଏ ମାଧ୍ୟମ ହୁଏ, ଆମେ ଯେତେବେଳେ ଡାଟା ଇନପୁଟ କରିବୁ, ଇନପୁଟ ମାନେ ଇନପୁଟ ଡିଭାଇସରେ କିବୋର୍ଡରେ ଇନପୁଟ କଲୁ, ତ OS ଗଲା, OS ତାକୁ ମାନେ ପ୍ରୋସେସିଂ କରିକି ସିନା ଆଉଟପୁଟ ଦବ। ତ ସିଏ ହେଲା ଅପରେଟିଂ ସିଷ୍ଟମ। ସିଏ ମିଡିଏଟର କାମ କରେ, ଗୋଟେ ୟୁଜର ଆଉ ହାର୍ଡୱେର ଭିତରେ ମାନେ ମିଡିଏଟର କାମ କରେ। Characteristics of OS: memory management କରିବ, ପ୍ରୋସେସ ମ୍ୟାନେଜମେଣ୍ଟ କରିବ, ପ୍ରୋସେସର, ଡିଭାଇସ୍ ମ୍ୟାନେଜମେଣ୍ଟ କରିବ, ଫାଇଲ ମ୍ୟାନେଜମେଣ୍ଟ କରିବ, ସିକ୍ୟୁରିଟି କରିବ, ଜବ୍ ଆକାଉଣ୍ଟିଂ। କାହିଁକିନା OS ର କାମ ବହୁତ। କଣ୍ଟ୍ରୋଲ ଓଭର ସିଷ୍ଟମ ପରଫର୍ମାନ୍ସ କରିବ, interaction with the operator, operator ସହିତ ଇଣ୍ଟାରାକ୍ସନ କରିବ, ଏରର ଡିଟେକ୍ଟ କରିବ। ଯେତେବେଳେ ଆମେ ଟାଇପ୍ କରୁ ଦେଖିବେ ଅଟୋମେଟିକ୍ ରେଡ୍ ପଳେଇ ଆସିବ, ସେଗୁଡ଼ା କ'ଣ OS ଦ୍ୱାରା ହିଁ ସେଗୁଡ଼ା ସବୁ ସମ୍ଭବ। ତାପରେ coordination between other software and other, ଅଲଗା ସଫ୍ଟୱେୟାର ଭିତରେ ବି କୋଅର୍ଡିନେଟ୍ କରିବ। ତ OS ର କାମ ଏଇଭଳିଆ। ମେମୋରି ମ୍ୟାନେଜମେଣ୍ଟ କଲା, ପ୍ରୋସେସ ମ୍ୟାନେଜମେଣ୍ଟ କଲା, ତାପରେ ଡିଭାଇସ୍ ମ୍ୟାନେଜମେଣ୍ଟ କରିବ, ଏରର କରେକ୍ସନ କରିବ, ତାପରେ କଣ୍ଟ୍ରୋଲ ଓଭର ଅଦର ସିଷ୍ଟମ କରିବ। ମେନ୍ କାମ ଏଗୁଡ଼ା ସବୁ। ତାପରେ MS Window. MS Window is a GUI based operating system. In Windows operating system, multiple applications can be simultaneously run in different windows. MS Window, the screen upon which icons window to display in the desktop. Desktop ରେ ଆମର MS Window ର ଯୋଉ ସର୍ଟକଟ୍ କି ଆମର ଡିସପ୍ଲେ ହେଇଥାଏ। ଏନ୍ ଆଇକନ୍, ଆଇକନ୍ କାହାକୁ କୁହାଯାଏ? ଯୋଉ ଡେସ୍କଟପରେ ଯେତିକି ଛୋଟ ଛୋଟ ସବୁ ଚିତ୍ର ଥାଏ ସେଗୁଡ଼ାକୁ ଆଇକନ୍ କୁହାଯାଏ। Icon is a graphical symbol represents window element like file, folder, shortcut. ଏଗୁଡ଼ା ସବୁ ଯୋଉ ରିପ୍ରେଜେଣ୍ଟ କରେ ସେଟାକୁ ଆଇକନ୍ କୁହାଯାଏ। ତାପରେ ଟାସ୍କ ବାର କୋଉଟା? Task bar is a bar which usually located in the bottom of screen. ଆମେ ଯେତେବେଳେ କମ୍ପ୍ୟୁଟର ଅନ୍ କରିଦେବା, ସବୁଠୁ ତଳ ଲାଇନରେ ଗୋଟେ ଯୋଉ ବଟମ ଲାଇନଟା ଥାଏ ସେଟାକୁ କ'ଣ କୁହାଯାଏ? ଟାସ୍କ ବାର, ଯୋଉଥିରେ ଅଲରେଡ଼ି ଟାସ୍କ କ'ଣ କ'ଣ ଟାସ୍କ ଚାଲିଛି ସେଗୁଡ଼ା ସବୁ ଶୋ କରିବ।
ମନେକର ତଳଟା ହେଲା କ'ଣ? ଟାସ୍କ ବାର। ଆଇକନ୍ କ'ଣ? ଯେଉଁ pictorial graphical presentation in desktop ଯେଉଁଟା ଥିବ। ମାଇ କମ୍ପ୍ୟୁଟର, ଯେଉଁ ମାଇ କମ୍ପ୍ୟୁଟର ଖୋଲିଦେଲେ ଆମର ଯେଉଁ ତିନୋଟି ମେମୋରି C, D, F ଯେଉଁ ସେଗୁଡ଼ା ସବୁ ଦେଖେଇବ। ୱିଣ୍ଡୋ ଏକ୍ସପ୍ଲୋରର କ'ଣ? ଏଟା ହେଲା ଗୋଟେ ପ୍ରକାର ବ୍ରାଉଜର ବା ସର୍ଚ୍ଚ ଇଞ୍ଜିନ୍। ତାପରେ ଫାଇଲ୍ କ'ଣ? File program document stored in a disk. Tool bar କ'ଣ? The set of button you click to perform common task. ଗୋଟେ କମନ୍ ଟାସ୍କ ପରଫର୍ମ କରିବା ପାଇଁ ଯେଉଁ କ୍ଲିକ୍ କରାହୁଏ, ସେଟା ହେଲା ଟୁଲ୍ ବାର। ଫୋଲ୍ଡର ସମସ୍ତେ ୟୁଜ୍ କରୁଥିବେ, ରାଇଟ୍ କ୍ଲିକ୍ କରି ଯେଉଁ ନ୍ୟୁ ଫୋଲ୍ଡର କରି ହୁଏ। ତାପରେ ଟୁ କ୍ରିଏଟ୍ ନ୍ୟୁ ଫୋଲ୍ଡର ଏଇଟା ଦେଇଦେଇଛି ତାର ପ୍ରୋସେସ୍, ଫାଇଲ୍, ନ୍ୟୁ, ତାପରେ ଫୋଲ୍ଡରକୁ ଯିବେ। ତାପରେ ଟୁ ଫାଇଣ୍ଡ ଫାଇଲ୍ସ ଫୋଲ୍ଡର୍ସ, ଷ୍ଟାର୍ଟରେ ଯିବେ, ଫାଇଣ୍ଡକୁ ଯାଇକି କ୍ଲିକ୍ କରିବେ, ଫାଇଣ୍ଡରେ ଯାଇକି ତାକୁ ଟାଇପ୍ କରିଦେଲେ ପଳେଇ ଆସିବ। ତାପରେ to create shortcut file, first select the file or folder whose shortcut to created, then drag the file icon through the right mouse. Right mouse, ଏଇ ମାଉସର ଯେଉଁ ରାଇଟ୍ରେ କ୍ଲିକ୍ କରିକି ତାକୁ ଡ୍ରାଗ୍ କରିଦେଲେ ସେଇଟା ସର୍ଟକଟ୍ କିରେ ପରିଣତ ହେଇଯିବ। ତାପରେ ସଟଡାଉନ୍, ଷ୍ଟାର୍ଟ ବଟନ୍କୁ ଯିବେ, ସଟଡାଉନ୍ କମାଣ୍ଡ ତାପରେ କ୍ଲିକ୍ କରିଦେଲେ ସଟଡାଉନ୍ ହେଇଯିବ କମ୍ପ୍ୟୁଟର। ଏଗୁଡ଼ା ବେସିକ୍ ଜିନିଷ ସମସ୍ତଙ୍କୁ ଅପରେଟ୍ କରିବା ଜଣାଅଛି। ତାପରେ ଦେଖିବା MS ward. MS ward ତ ସମସ୍ତେ ୟୁଜ୍ କରୁଥିବେ। Word processor is a package. ଏଗୁଡ଼ା ସବୁ କ'ଣ କ'ଣ? ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ଆମେ MS Office, MS ଅଫିସରେ ୟୁଜ୍ କଲେ ଏଗୁଡ଼ା ସବୁ MS ward ଆସିବ, MS power point ଆସିବ, ମାଇକ୍ରୋସଫ୍ଟ ଏକ୍ସେଲ୍ ଆସିବ, ସ୍ପ୍ରେଡସିଟ୍, ଏଗୁଡ଼ା ସବୁ ଆପ୍ଲିକେସନ୍ ସଫ୍ଟୱେର୍। ଏଇଟାକୁ ଆମେ କ'ଣ ନିଜେ ୟୁଜ୍ କରିପାରିବୁ। ଯେଉଁଟାକି ଆପ୍ଲିକେସନ୍ ଆମେ ୟୁଜ୍ କରିପାରିବା, ସେଟା ହେଲା ଆପ୍ଲିକେସନ୍ ସଫ୍ଟୱେର୍। ତ MS Word one type of application software. ଏଇଟା ସମସ୍ତେ ୟୁଜ୍ କରିପାରୁଥିବେ, ତେଣୁ ଏଇଟା ବେଶୀ କିଛି ଆଉ ପଢ଼ିବାନି। ତ ଆମେ ଏଇଟା ଦେଖିବା, ଏଇ ଯେଉଁ ଟେବୁଲଟାକୁ ଆମେ ଟିକେ ଭଲସେ ନଜର ପକେଇଦେବା, କାହିଁକିନା ଏଥିରୁ ବହୁତ କ୍ୱେଶ୍ଚନ୍ ଆସୁଛି। Shortcut key Control plus W, ଏଇଟା କ୍ଲୋଜ୍ ଦ ଆକ୍ଟିଭ ୱିଣ୍ଡୋ, ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ ଏଇଟା କ'ଣ ହୁଏ? କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁରେ କ'ଣ? ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ W W, control W ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ। କଣ୍ଟ୍ରୋଲ ପ୍ଲସ୍ ଜେଡ୍ କ'ଣ? ଆଣ୍ଡୁ, ଯେଉଁ ଗୋଟେ ଜିନିଷଟାକୁ ଆମେ କରିଦେଇଛୁ କିନ୍ତୁ ଏଇଭଳିଆ ଚିହ୍ନ ଯେଉଁଟା ଥିବ, ଏଇଟା କ'ଣ? ଆମେ ସେଇ ଜିନିଷଟାକୁ କରିବା ପାଇଁ ଚାହୁଁନୁ, undo, Control plus Z. Control plus Y, redo, ଆମେ ଆଉ ଥରେ ସେଇ ଜିନିଷଟାକୁ କରିବା ପାଇଁ ଚାହୁଁଛୁ, ରିଡୁ। କଣ୍ଟ୍ରୋଲ ପ୍ଲସ୍ ଏସ୍, ଏସ୍ ମାନେ ସେଭ୍, ସେଭ୍ କରିହେଲା। କଣ୍ଟ୍ରୋଲ ପ୍ଲସ୍ ପି, ପି ମାନେ ପ୍ରିଣ୍ଟ କରିବା। କଣ୍ଟ୍ରୋଲ ପ୍ଲସ୍ କେ, କେ ମନେ ରଖିବେ, କେଟା ହେଲା ହାଇପର ଲିଙ୍କ। ଦେଖିବେ ପିଲାମାନେ, ସେତେବେଳେ ଦେଖିବେ ଗୋଟେ ଗୋଟେ ଜିନିଷରେ କ'ଣ ଥିବ, ଗୋଟେ ଲିଙ୍କ ପଳେଇ ଆସିଥିବ, ଧର XYZ ଏଭଳିଆ, କିନ୍ତୁ ତା ଦେହରେ ଯଦି କର୍ସର ନେଇଯିବେ, କର୍ସର ନେଇଗଲେ ଗୋଟେ ହାତ ଚିହ୍ନ ପଳେଇ ଆସିବ, ହାତ ଚିହ୍ନ। ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ହାଇପର ଲିଙ୍କ କରାଯାଇଥାଏ। ହାଇପର ଲିଙ୍କ ମାନେ ସେଇଥିରେ କ୍ଲିକ୍ କଲେ ସେ ଗୋଟେ ୱେବସାଇଟକୁ ଓପେନ୍ କରିଦେବ। କେ ମନେ ରଖିବେ hyper link, K for hyper link. ତାପରେ Alt plus right, Alt plus right କ'ଣ? ଅଲ୍ଟ ପ୍ଲସ୍ ରାଇଟ୍ରେ କ'ଣ ଆସୁଛି? Arrow to go forward one page, ଆଉ ଗୋଟେ ପେଜ୍କୁ ଅଲ୍ଟ ପ୍ଲସ୍ ରାଇଟ୍, ରାଇଟ୍ ସାଇଡ଼୍କୁ ଆମେ ଯିବା, ଆଉ ଗୋଟେ ପେଜ୍କୁ, ନୂଆ ପେଜ୍କୁ ଯିବା। Control C copy, Control V paste, ଯେଉଁଟା କପି କରୁଥିବ ଏଇଟା paste. Control Shift plus A, format all letters are capital. ଯେତେବେଳେ ଆମେ ସର୍ଟକଟ୍ କିରେ ସବୁ ଜିନିଷକୁ କ୍ୟାପିଟାଲ କରିବା ପାଇଁ ଚାହୁଁଛୁ, କଣ୍ଟ୍ରୋଲ ସିଫ୍ଟ ଏ ତିନିଟା ଯାକ କି ଯଦି ଏକାଥରେ ଦେଇଦେବୁ, ସବୁଗୁଡ଼ାକ ସ୍ମଲ୍ରୁ କ୍ୟାପିଟାଲ ଲେଟର ହେଇଯିବେ। Control Shift A. Control B, B for bold, ବଡ଼ ମୋଟା ମୋଟା ଅକ୍ଷର ଆସିବ। କଣ୍ଟ୍ରୋଲ ପ୍ଲସ୍ I italic ହେବ, I for italic. Control plus equal to, apply subscript formatting, automatic spacing, automatic space ଆସିଯିବ। ଇକ୍ୱାଲ୍ ଟୁ ଦେଇଦେବେ, ମାନେ ଦୁଇଟା ଗାର, ଦୁଇଟା ସ୍ପେସ୍ ଅଛି, ସ୍ପେସ୍ ଦେବା ପାଇଁ ଏକାଥରେ ଏଟା ଯେଉଁ ଇକ୍ୱାଲ୍ ଟୁ ଚିହ୍ନରୁ ଗୋଟେ ସ୍ପେସ୍ ଆସିଛି, ତ ତେଣୁ ଏଟାକୁ ସ୍ପେସିଂ ପାଇଁ ୟୁଜ୍ ହୁଏ। ତାପରେ F1, F1 ହେଲା ହେଲ୍ପ, F4 ହେଲା repeat the last action. F4ରେ, F5ରେ କ'ଣ? Find, replace, go to window.
ଆଉ ରିଫ୍ରେଶ୍ ବି ହୁଏ। ମନେ ରଖିବେ F5, F5ରେ open the find, replace and go to window। ଆଉ F5ରେ ଦେଖିବେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ F5 ମାରିଲେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଷ୍ଟାର୍ଟ ହେଇଯିବ F5ରୁ। F5ରୁ ବହୁତ କାମ, F5 refresh କରିବା ପାଇଁ ବି ହୁଏ, ଓପନ୍ ଫାଇଣ୍ଡ କରିବା, ରିପ୍ଲେସ୍ କରିବା ପାଇଁ ବି ହୁଏ, ଗୋ ଟୁ ଯିବା ପାଇଁ ବି ହୁଏ। F7, 7ଟା ସ୍ପେଲ୍ ଚେକ୍, ସ୍ପେଲିଂ ଚେକ୍ ପାଇଁ ଯେତେବେଳେ ଆପଣ ଲେଖି ଚାଲୁଥିବେ ସେଠି F7 ମାରିଦେବେ, F7 ମାରିଦେଲା ବେଳକୁ ସେ ସ୍ପେଲ୍ ଚେକ୍ ହେଇଯିବ automatically। F12 save as, F12 ମାରିଦେବେ, ସେଭ୍ ଏଜ୍, ତାପରେ ଅପସନ୍ ପଳେଇ ଆସିବ ଆପଣ କେଉଁ ଫାଇଲ୍ଟାକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି। ତାପରେ valid file name, file name ବି ପଚାରି ଦେଉଛି ଆଜିକା ଡେଟ୍ରେ। ନୋଟପ୍ୟାଡ଼ରେ ଟାଇପ୍ .txt, .txt ଥିଲେ ଦେଖିବେ ନୋଟପ୍ୟାଡ଼ ହେବ। .bmp ମାନେ ଗୋଟେ ହେଲା ପେଣ୍ଟିଂ ବା ପିକ୍ଚରିଆଲ ପ୍ରେଜେଣ୍ଟେସନ୍ ଆସିବ। ୱାର୍ଡ଼ରେ .doc ୟା .docx, docs DOX ଆସିବ ଯଦି ବି ସେଟା ୱାର୍ଡ଼ରେ ଆସିବ। XLS, XLS ରେ ଆସିବ ଏକ୍ସେଲ। ପାୱାର ପଏଣ୍ଟରେ .ppt। ଡାଟାବେସ୍ରେ D1.mdb, MDB ହେଲେ ଡାଟାବେସ୍ ଆସିବ। ଏକ୍ଜିକ୍ୟୁଟେବୁଲ୍ ମାନେ ଧର ଗୋଟେ ଆପ୍ଲିକେସନ୍ ଅଛି, ତାକୁ ରନ୍ କରିବା ପାଇଁ ହେଲେ ଏକ୍ଜିକ୍ୟୁଟ୍ ଫାଇଲ୍ ଦରକାର। ତାକୁ ଇନଷ୍ଟଲ୍ କଲ, ଧର ଗୋଟେ ଗୁଗଲ କ୍ରୋମ୍ ଇନଷ୍ଟଲ୍ କଲ, ତାର ଏକ୍ଜିକ୍ୟୁଟ୍ .exe file ଆସିବ। EXE ଆସିଲେ କ'ଣ ଏକ୍ଜିକ୍ୟୁଟ୍ କରାଯିବ ତାକୁ, ତାପରେ ଯାଇକି ଆପଣଙ୍କର ସେ ଆପ୍ଲିକେସନ୍ ସଫ୍ଟୱେୟାର ଇନଷ୍ଟଲ୍ ହେବ। ଇନଷ୍ଟଲେସନ୍ ପୂର୍ବରୁ ଏକ୍ଜିକ୍ୟୁଟ୍ ଫାଇଲ୍ ଆସେ DEXE, .exe, ଏଟା ମନେ ରଖିବେ। ତାପରେ ଦେଖିବା MS ଏକ୍ସେଲର କିଛି ଜିନିଷ। MS Excel ଏଟା ଗୋଟେ spreadsheet software tool that lets one calculate, manipulate, ମାନେ ଇଜିଲି ଯୋଉଟା ଆମେ କାର୍ଯ୍ୟ କରିପାରିବା। ଧର ଡାଟା ଏଣ୍ଟ୍ରି କରିଦେଲେ ତ ସେ ଅଟୋମେଟିକ୍ ତା ଡାଟା ଅଲଗା କଲମରେ ତାର ଡାଟା ପଳେଇ ଆସିବ। ଏଟା କ'ଣ କିଏ କରିପାରିବ ନା ଏକ୍ସେଲ କରିପାରିବ। ଏକ୍ସେଲରେ ଯେତେବେଳେ ଫର୍ମୁଲା ଆମେ ପୁଟ୍ କରୁ, ନମ୍ବର ଟେକ୍ସଟ ଫର୍ମୁଲା ଆସିବ। ତାପରେ a cell can be edited either by overwriting, overwriting କରିହେବ, ଦ ପାର୍ସିଆଲି ମଡିଫାଇଂ କରିହେବ ସେଲ୍କୁ, ତାପରେ କପି ପେଷ୍ଟ କରି ଏଡିଟ୍ କରିହେବ, ଇନସର୍ଟ ବି କରିହେବ। ଯେତେବେଳେ ଫର୍ମୁଲା ଆମେ ପୁଟ୍ କରୁଛୁ, ଏକ୍ସେଲରେ ଫର୍ମୁଲା ପୁଟ୍ କଲା ବେଳକୁ ଉପରେ ଯେଉଁ ଟାଇଟେଲ୍ ବାର୍ ଥାଏ ସେଠି ଆଗେ ଇକ୍ୱାଲ୍ ଟୁ ଚିହ୍ନ ଦିଆହେବ, ତାପରେ ଧର ସାମ୍ କି ମଲ୍ଟିପ୍ଲିକେସନ୍ ଯାହାର ଚିହ୍ନ ବି ଅଛି ସେଟା ଦିଆହେବ। ଏକ୍ସେଲ ବିଷୟରେ ଆଉ କିଛି ନାହିଁ। ପାୱାର ପଏଣ୍ଟ ତାପରେ ଆମେ ଜାଣିଛୁ ପାୱାର ପଏଣ୍ଟ ଆମେ କ'ଣ ଗ୍ରାଫିକାଲ ପ୍ରେଜେଣ୍ଟେସନ୍ କି କିଛି ବି ପ୍ରେଜେଣ୍ଟେସନ୍ ଶୋ କରିବା ପାଇଁ ଆମେ ପାୱାର ପଏଣ୍ଟର ୟୁଜ୍ କରୁ। ତ ଏହାର ସର୍ଟକଟ୍ ମାନେ ଇଏ କି କ'ଣ ଥିଲା ଯେଉଁ ଏକ୍ସଟେନସନ୍ ବାଲା .ppt। ଆଉଟଲାଇନ୍ ଦେଇପାରିବ, ଭେରାଇଟି ଅଫ୍ ମାନେ ଡିଜାଇନ୍, ସ୍ଲାଇଡ୍ସର ଡିଜାଇନ୍ ଦେଇପାରିବୁ। ତାପରେ F5ରେ ଆମେ ସ୍ଲାଇଡ୍ ଶୋ ପ୍ରେଜେଣ୍ଟେସନ୍ କରିପାରିବୁ। ହେଡର ଫୁଟର ଦେଇ ମୁଭି ସାଉଣ୍ଡ ବି ଏଥିରେ ଚାଲିପାରିବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା SSC ପାଇଁ, ଇଣ୍ଟରନେଟ୍, କମ୍ପ୍ୟୁଟର ପ୍ଲସ୍ ଇଣ୍ଟରନେଟ୍, ଏ ଦୁଇଟା ଜିନିଷ ନିହାତି ପଡ଼ୁଛି SSCରେ। ଆଉ ଏଟାର ୱେଟେଜ୍ କେତେ ନା ଅଲମୋଷ୍ଟ 16ରୁ 17ଟା କ୍ୱେଶ୍ଚନ୍ କମ୍ପ୍ୟୁଟରରେ ଆପଣ ଇଜିଲି ପାଇବେ। Internet. The internet is a global system of interconnected computer networks that use the standard internet protocol suite TCP/IP. TCP full form transfer, TCP ହେଲା ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ଆଉ IP ହେଲା ଇଣ୍ଟରନେଟ୍ ପ୍ରୋଟୋକଲ। ଏଇ ଦୁଇଟାରୁ ୟୁଜ୍ ହୁଏ କ'ଣ ମାନେ ଇଣ୍ଟରନେଟ୍ ଆମେ ଇଣ୍ଟର କନେକ୍ଟେଡ ହେଇପାରୁ, ଗ୍ଲୋବାଲି ନେଟୱାର୍କ ଦ୍ୱାରା ଇଣ୍ଟର କନେକ୍ଟେଡ ହେଇପାରୁ। ତାପରେ various application of internet, exchange messages using email, electronic mail, ସମସ୍ତେ ଇମେଲ ୟୁଜ୍ କରିବା ଜାଣିଥିବେ। Transfer of files as well as software, software file କରିହେବ, ସଫ୍ଟୱେୟାର ଟ୍ରାନ୍ସଫର କରିହେବ। ତାପରେ browse through information on topic on web, communicate in real time, search database, government, read news। ସମସ୍ତେ ଇଣ୍ଟରନେଟ୍ର ୟୁଜ୍ ସମସ୍ତେ ଜାଣନ୍ତି। ଏ ଯେମିତି ଆମେ ଗୁଗଲ ଏବେ ୟୁଟ୍ୟୁବରେ ଦେଖୁଛୁ, ଏଗୁଡ଼ା ବି ଗୋଟେ internet connect. The World Wide Web, WWW, ଯେକୌଣସି ସାଇଟ୍ ଖୋଲିବା ପୂର୍ବରୁ ତା ପୂର୍ବରୁ ଲଗା ହୁଏ WWW, World Wide Web, commonly known as WWW।
Developed by Tim Berners Lee in 1989. Tim Berners Lee ୟାକୁ ଇନଭେଣ୍ଟ କରିଥିଲେ WWW। ଏ ୱେବ୍ ବ୍ରାଉଜର କ'ଣ? ୱେବ୍ ବ୍ରାଉଜର କ'ଣ? ସମସ୍ତେ ୟୁଜ୍ କରୁଛନ୍ତି ଗୁଗୁଲ କ୍ରୋମ୍, ଇଣ୍ଟରନେଟ୍ ଏକ୍ସପ୍ଲୋରର। ଆଉ ଏଇଗୁଡ଼ା କ'ଣ? ଏଗୁଡ଼ା ଗୋଟେ ଗୋଟେ ୱେବ୍ ବ୍ରାଉଜର, ଯେଉଁଟା ଆମକୁ ମାନେ ୱାର୍ଲଡ ସହିତ କନେକ୍ଟ କରିବ ୱେବ୍ ବ୍ରାଉଜର। ତାପରେ various features of web browser କ'ଣ? Menu bar. Menu bar is located very top of the screen and can be accessed using mouse. Menu bar କ'ଣ? ଉପରେ ମେନୁ, ଖାଇବା ପୂର୍ବରୁ ଯେତେବେଳେ ଆମେ ମେନୁ କାର୍ଡ଼ ଦେଖୁ, ସେଇଭଳିଆ କ'ଣ ଇଣ୍ଟରନେଟରେ କିଛି ସାଇଟ୍ ସର୍ଚ୍ଚ କରିବା ପୂର୍ବରୁ ଉପର ଯେଉଁ ପର୍ସନଟା ଆସେ ସେଟାକୁ ମେନୁ ବାର କୁହାଯାଏ, ମନେ ରଖିବେ। ଟୁଲ୍ ବାର କ'ଣ? Tool bar is located at the top of the browser. It contains navigational buttons for web basic functions. ଏଟା ସବୁଠୁ ଟପ୍ରେ ଯୋଉଟା ହୁଏ tool bar. Menu bar located କ'ଣ ଟପ୍ ସ୍କ୍ରିନ୍ରେ ଯେତେବେଳେ ଦେଖାଯିବ, ହ୍ୱେରେଜ୍ ଟୁଲ୍ ବାର କ'ଣ? ଟୁଲ୍ ବାର ସବୁଠୁ ଟପ୍ ଅଫ୍ the ବ୍ରାଉଜରରେ ଦେଖାଯିବ। ଏଟା ସ୍କ୍ରିନ୍ରେ, ମେନୁ ବାରଟା ସ୍କ୍ରିନ୍ରେ ଦେଖାଯିବ, ଏଟା ବ୍ରାଉଜରରେ ଦେଖାଯିବ। Variety of command. Home command ଯଦି ମାରିଦେବେ ସେ କ'ଣ ଷ୍ଟାର୍ଟିଂ ପେଜକୁ ପଳେଇ ଆସିବ, ବ୍ୟାକ୍ ମାନେ ପ୍ରିଭିୟସ୍ ପେଜକୁ ଆସିବ, ଫରୱାର୍ଡ ମାନେ ନେକ୍ସଟ ପେଜକୁ ଯିବ, ପ୍ରିଣ୍ଟ ପେଜକୁ ପଳେଇବ, ଷ୍ଟପ୍ ମାନେ ଷ୍ଟପ୍ ଲୋଡ଼ିଂ ପେଜ୍ ବନ୍ଦ ହେଇଯିବ, ଯେଉଁ କ୍ରସ୍ ଚିହ୍ନ ଆସେ ସେଠି ଷ୍ଟପ୍ ମାରିଦେଲେ। ରିଲୋଡ୍ ରିଫ୍ରେଶ, ସେ ଗୋଟେ ପ୍ରକାର ସିମ୍ବଲ ଥିବ, ଏଥିରେ ମାରିଦେଲେ ରିଲୋଡ୍ ବା ରିଫ୍ରେଶ ହେଇଯିବ। ତାପରେ ସର୍ଚ୍ଚ, ଉପରେ ଯାଇକି ସର୍ଚ୍ଚ କରିପାରିବେ ସର୍ଚ୍ଚ ଇଏରେ। Location bar below the toolbar and box is called location, go to or address, ଯୋଉଠୁ ଆମେ ଯାଇକି ଟାଇପ୍ କରିପାରିବା। Status bar, the status bar is located at the very bottom of the browser of window. ତଳେ ଯୋଉ ସବା ତଳେ ଯୋଉଟା ଥିବ, ଯୋଉଥିରେ କି ଆମେ ତାକୁ ଇଏ କରିବୁ, ଦେଖିପାରିବା ଆମେ ଷ୍ଟାଟସ୍ କ'ଣ ଚାଲିଛି, ଷ୍ଟାଟସ୍ ବାର ତାକୁ କୁହାଯିବ। Scroll bar right ସାଇଡ଼ରେ ଯେତେବେଳେ ଗୋଟେ ପେଜକୁ ଆପଣ ତଳ ଉପର କରିବେ, ଯୋଉଟା ଥିବ ଦେଖିବେ କର୍ଣ୍ଣରରେ କ୍ଲିକ୍ କରିକି ତଳ ଉପର କରିବେ, ସେଟାକୁ କୁହାଯାଏ ସ୍କ୍ରୋଲ ବାର। ସ୍କ୍ରୋଲ କରିକି ଉପର ତଳ କରିହେବ। A website is a set of related web pages served from single web domain. Single web domain ଯେତେବେଳେ ସର୍ଚ୍ଚ କରାହବ ସେଟା ୱେବସାଇଟ୍ କୁହାଯିବ। URL, ଉପରେ ଯୋଉଠି ଯେତେବେଳେ ଆମେ ଟାଇପ୍ କରୁଛୁ ସେଟାକୁ କ'ଣ କୁହାଯିବ? URL, uniform resource locator. Uniform resource locator. Locator କ'ଣ? ଯୋଉଟାକି ଉପରେ ଆମେ ଟାଇପ୍ କରୁ। ଫର୍ ଏନ୍ ଏକ୍ଜାମ୍ପଲ୍ ଏଠି ଦେଇଛି www.gradstack.com ଗୋଟେ ୱେବସାଇଟ୍ ଧର, ତ ସେଟା କ'ଣ? ସେଟାକୁ ଆମେ ସର୍ଚ୍ଚ କରିବା ପାଇଁ ସେଠି ଯାଇକି ଟାଇପ୍ କରିପାରିବା। ହାଇପରଲିଙ୍କ ମୁଁ କହିଥିଲି Ctrl+K shortcut ତାର, ମାନେ ଗୋଟେ ଲେଟରକୁ ଧର ସେଟାକୁ ହାଇପରଲିଙ୍କ କରିବା ପାଇଁ ଯାଏ, ସେଇ ଜାଗାରେ ଜଣେ ଯିଏ ଯାଇକି କ୍ଲିକ୍ କରିବ ସେ ଗୋଟେ ଅଲଗା ନୂଆ ପେଜ୍ ଓପେନ୍ ହେଇଯିବ, ସେଟାକୁ କ'ଣ କୁହାଯାଏ? ହାଇପରଲିଙ୍କ କୁହାଯାଏ। ଡାଉନଲୋଡ଼ିଂ, ସମସ୍ତେ ଡାଉନଲୋଡ଼ କରୁଛୁ, ଉପରେ ଯାଇକି ସର୍ଚ୍ଚ ମାରିଦେବ ଯେ ଡାଉନଲୋଡ଼, how to download, ତ ଅପସନ୍ ସବୁ ପଳେଇ ଆସିବ। ଅପଲୋଡ଼ିଂ ମାନେ ଡାଟାକୁ ଅପଲୋଡ଼ କରିବ, ତୁମେ ଇନସର୍ଟ କରିବ ସେଟାକୁ ଅପଲୋଡ଼ିଂ। ଡାଉନଲୋଡ଼ିଂ ମାନେ ତାକୁ ଡାଉନଲୋଡ଼ କଲ ସେଠୁ। ଇମେଲ୍ ଆଟାଚମେଣ୍ଟ ସମସ୍ତେ ଜାଣନ୍ତି, CC carbon copy ମାନେ ସେମ୍ କପି। ଧର ମେଲରେ ଆମେ କ'ଣ ଆଗେ ଆଡ୍ରେସ୍ ଦେଉ, ତାପରେ ତଳେ ଗୋଟେ CC ଆସିବ, କାର୍ବନ କପି, ମାନେ ସେଇ ମେଲଟାକୁ ଅଲଗା କାହାକୁ ଆଉ ଦେବା ପାଇଁ ଚାହାନ୍ତି, ସେତେବେଳେ ଯୋଉଠି ଏଣ୍ଟ୍ରି କରିବେ ସେଟା ହେଲା CC, carbon copy. BCC, blind carbon copy, ତା ସହିତ ଯୋଉ ମାନେ କିଛି ଇନଫର୍ମେସନକୁ ହିଡେନ୍ କରିକି ଦେବେ BCC। Draft, ଧର ମେଲ୍ ପଠେଇଲା ପୂର୍ବରୁ ସେଭ୍ କରିକି ରଖିବେ, ତାକୁ କ'ଣ କୁହାଯିବ? ଡ୍ରାଫ୍ଟ କୁହାଯିବ। ହଟମେଲ୍, ଫ୍ରି ମେଲ୍ ସର୍ଭିସେସ୍, ଏଟା ହେଲା ହଟମେଲ୍। ଏଟା founded by Indian American Sabeer Bhatia, ଯିଏକି ଫାଷ୍ଟ ଇନଭେଣ୍ଟ କରିଥିଲା 1996ରେ। ଏଟା ହେଲା ହଟମେଲ୍। IP ମୁଁ ଯେମିତି କହିଥିଲି internet protocol address, IP address ସମସ୍ତେ ଜାଣିଥିବେ, 155 ଡଟ୍ ଏଭଳିଆ କରିକି ଯୋଉଟା ଆସେ ସେଟା ହେଲା IP address, internet protocol. ସେଇଟା ଦେଲେ କ'ଣ ସେ ପାର୍ଟିକୁଲାର ଗୋଟେ ସାଇଟ୍କୁ ନେଇକି ଆପଣଙ୍କୁ ପହଞ୍ଚେଇବ। ତାପରେ top level domain, each part of domain name consist certain information like commercial dot edu, ମାନେ ଯୋଉଟା କୁହନ୍ତି ଡଟ୍ କମ୍ ମାନେ କମ୍ୟୁନିଟି ଗୋଟେ ରିପ୍ରେଜେଣ୍ଟ କରିବ, ଡଟ୍ ଏଡୁ ମାନେ ଏଜୁକେସନାଲ, .au ଏଭଳିଆ ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରିବ। ଡଟ୍ ଯେମିତି ଇଂଲଣ୍ଡର UK community କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବ, ସେଭଳିଆ। Important key in a keyboard, toggle key. Toggle key କୋଉଗୁଡ଼ାକ? Caps lock, num lock, scroll lock, insert, ଏଗୁଡ଼ାକୁ ଟଗଲ କି କୁହାଯାଏ। ନାମ ଲକ୍ ଦେଖିବେ, ସେ ଉପର ବାଲା ଫଙ୍କସନାରୀ କି ସବୁ ଟଗଲ କି କୁହାଯାଏ। ମଡିଫାୟର କି, ଯେଉଁ ଗୋଟେ କିଛି ଗୋଟେ ଲେଖିଥିବେ ତାକୁ ମଡିଫାଏ କରିବା ପାଇଁ ଯେଉଁ ଚାରିଟା କି ହୁଏ, Control, Alt or Fn, Shift, ଏ ଚାରୋଟି ହେଲା ମଡିଫାଇଂ କି। ଫଙ୍କସନ୍ କି କୋଉଟା? 1ରୁ ନେଇକି F1ରୁ ନେଇକି F12 ପର୍ଯ୍ୟନ୍ତ ହେଲା ଫଙ୍କସନ୍ କି। ତାପରେ ଦେଖିବା କମ୍ପ୍ୟୁଟର ଭାଇରସ। ଭାଇରସ କ'ଣ? Vital Information Resource Under Siege, ଭାଇରସର full form. A virus is a parasitic program that infects another legitimate program, which is sometimes called host. ଗୋଟେ ହୋଷ୍ଟକୁ ମାନେ ଇଫେକ୍ଟକୁ ପକେଇବା ପାଇଁ ତାକୁ ତା କାର୍ଯ୍ୟକ୍ଷମ ଯେଉଁ କାର୍ଯ୍ୟଶୈଳୀ ଅଛି ତାକୁ ଆମେ ଚେଞ୍ଜ କରିବା ପାଇଁ ଯେଉଁଟା ୟୁଜ୍ କରୁ, ସେଟାକୁ କ'ଣ କୁହାଯାଏ? ଭାଇରସ। ସେ ଆମକୁ ପ୍ରୋଟେକ୍ଟ କରେ, ମାନେ ଅଟକେଇ ଦିଏ। ଭେରାଇଟି ଅଫ୍ ଭାଇରସ ହେଲା boot sector virus, cluster virus, worms. ୱର୍ମସଟା ମନେ ରଖିବେ, ୱର୍ମସଟା ଆସେ ବହୁତ ଥର। A worm is a program whose purpose is to duplicate itself. Worm କ'ଣ? ନିଜର ସେ ପରଛାଇ ନିଜେ ତିଆରି କରିବ। ତାପରେ ବମ୍ସ କ'ଣ? This type of virus hides on user's disk and wait for specific event to occur before running. ତାପରେ Trojan horse. Trojan horse is a malicious program that appears to be friendly because Trojan horse do not make any duplicate of themselves. Trojan horse ନିଜର ଡୁପ୍ଲିକେଟ୍ ତିଆରି କରେନି, କିନ୍ତୁ ସେ ମାନେ ୟୁଜର ଫ୍ରେଣ୍ଡଲି ଭଳିଆ ଲାଗିବ, କିନ୍ତୁ ସେ ଗୋଟେ ପ୍ରକାର virus. Stealth virus, micro virus ହେଲା ଟାଇପ୍ ଅଫ୍ ଭାଇରସ। ତାପରେ common user used computer terms କିଛି ଗୁଡ଼ା ଦେଖିଦେବା, ଯୋଉଟାକି ଇମ୍ପୋର୍ଟାଣ୍ଟ ଥାଏ। ଏବର୍ଟ, ଟୁ ଷ୍ଟପ୍। ଏବର୍ଟ ମାନେ ହିଁ ତାକୁ ବନ୍ଦ କରିବା, to stop the function. Algorithm ଯୋଉ ALU ର function. Set of provides given problem solution, ଯୋଉ ଇନଷ୍ଟ୍ରକ୍ସନ ଦେଇଥାଏ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ କେମିତି କରାହବ। ଆନିମେସନ, କାର୍ଟୁନ ବା ଆନିମେଟେଡ ଫର୍ମରେ ଯୋଉ ପ୍ରେଜେଣ୍ଟ କରାହୁଏ। ANSI, American National Standard Institute. ANSI is a powerful industry association of USA promoting programming language କୁ ଯିଏ ପ୍ରମୋଟ କରେ ANSI। ମନେ ରଖିବେ, ଏଟାର ଫୁଲ ଫର୍ମ ପଡ଼ିଯାଏ ଥରେ ଥରେ, American National Standards Institute. Antivirus, ଭାଇରସକୁ ଯୋଉ ଭାଇରସ ଏଗେନଷ୍ଟ ଆମ ଥ୍ରେଟକୁ ପ୍ରୋଟେକ୍ସନ ପାଇଁ ଆଣ୍ଟିଭାଇରସ ୟୁଜ୍ ହୁଏ। ଆର୍କିଟେକ୍ଚର is a design, ନାଁରୁ ମନେ କରିପାରୁଥିବେ architecture design. ASCII, American Standard Code for Information Interchange. This is a 7 or 8 bit code widely used in computers. ତାପରେ bandwidth, ଯୋଉ ଡାଟା ଟ୍ରାନ୍ସମିଟ୍ ହୁଏ bit per second, byte per second ରେ, ସେଟାକୁ କ'ଣ କୁହାଯାଏ? Bandwidth. Bit, smallest unit of computer ହେଲା କିଏ? ବିଟ୍। ତାପରେ ବୁଟ୍। ବୁଟ୍ ମାନେ ପ୍ରୋସେସ ଷ୍ଟାର୍ଟ। ଯେତେବେଳେ କମ୍ପ୍ୟୁଟର ଷ୍ଟାର୍ଟ କରିବା ସେତେବେଳେ କ'ଣ ହୁଏ ନା ବୁଟ୍ରେ ବୁଟିଂ ହୁଏ ଆଗେ। ତାପରେ byte, byte is made up of 8 bits. ତାପରେ cache, a separate area of primary memory. RAM ରେ ଯୋଉଟା ଥାଏ ସେପାରେଟ ଏରିଆ। କ୍ୟାଶ ମେମୋରି ସବୁଠୁ କ'ଣ ଫାଷ୍ଟ ମେମୋରି ରାମ ର। CD ROM, compact disc read only memory. CGA, color graphic adapter. ତାପରେ character, number, letter, symbol or punctuation mark. Chip ହେଲା smallest piece of silicon containing thousands of chip ମନେ ରଖିବେ ଇଣ୍ଟରନେଟ ଯୋଉ integrated circuit. Compatible, ability to device program to work with another device or program, ability ଅଲଗା ସହିତ ଯୋଉ ଆଟାଚ୍ ହେଇକି କାମ କରିବା ସେଟା କମ୍ପାଟିବିଲିଟି। ତାପରେ convention memory, the first 640K electronic memory RAM. Digitize, DOS. DOS ହେଲା operating system software. DVD, digital versatile disc. ତାପରେ EDP, electronic data processing. Email, electronic mail. HTML. HTML ମନେ ରଖିବେ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ।
Markup or structuring language used to describe web. Website କୁ ଗୋଟେ describe କରିବା ପାଇଁ HTML use ହୁଏ। IBM, International Business Machine, USA based. Icon କ'ଣ କହିଥିଲି, ଯୋଉ ଡେସ୍କଟପ୍ ଉପରେ ଯୋଉ ରିପ୍ରେଜେଣ୍ଟ କରେ ଯୋଉ ଆପଣଙ୍କର ଇଏକୁ, ଡାଟାକୁ। IDE, Integrated Device Electronics. Internet, the world's largest computer network that links many scientific research, educational computers as well as କାହା ଦ୍ୱାରା? TCP, transmission control protocol ଆଉ ଇଣ୍ଟରନେଟ୍ ପ୍ରୋଟୋକଲକୁ ଯିଏ କମ୍ବାଇନ୍ କରିକି ଇଏ କରେ, ତାକୁ ଆମେ ଇଣ୍ଟରନେଟ୍ କହୁ। Internet is the most general sense of private corporate network. Kilobyte, approximately 1000 characters, actually 1024 bytes. LAN, acronym of local area network. Laptop, LED, light emitting diode, light pen, ଏଟା input devices. Macintosh କ'ଣ? ଏଟା ହେଲା ମାଇକ୍ରୋ ପ୍ରୋସେସର, ସ୍ପେଶାଲି Apple ରେ ୟୁଜ୍ ହୁଏ। Pixel, short for picture element, picture element କୁ ଆମର ରିପ୍ରେଜେଣ୍ଟ କରେ pixel. Portable computer PC. Megabyte, megahertz, ତାପରେ run time scanner, social port, ଏଗୁଡ଼ା ସବୁ ମାନେ ସମସ୍ତେ ୟୁଜ୍ କରନ୍ତି, ଜାଣିଥିବେ। Multimedia, computer system that combines text, graphics, animation, music, video media, multiprocessing. TCP/IP କହିଥିଲି, transmission control protocol, internet protocol. UPS, uninterrupted power supply. UPS ର କାମ କ'ଣ ନା, ଯେତେବେଳେ ଧର ପାୱାର ହଠାତ୍ ପଳେଇଗଲା, ତ ତାକୁ ଯୋଉ କମ୍ପ୍ୟୁଟରକୁ ଯୋଉ ମେମୋରି ଗୁଡ଼ାକୁ କ୍ୟାପଚର ବା ଷ୍ଟୋର କରିବା ପାଇଁ ଦରକାର ଯେତିକି ସମୟର ପାୱାର ସପ୍ଲାଏ ଦରକାର, ସିଏ UPS provide କରେ uninterrupted power supply. Pentium, peripheral device, ଯୋଉ କମ୍ପ୍ୟୁଟର ଚାରିପଟେ ଯୋଉ ଡିଭାଇସେସ୍ କନେକ୍ଟେଡ୍ ଥାଏ, ହାର୍ଡୱେୟାର ଗୁଡ଼ାକୁ, ମାନେ input devices like keyboard, CPU ଆଉ ଆପଣଙ୍କର ମାଉସ୍, ମାଇକ୍ରୋଫୋନ୍, ଏଗୁଡ଼ା ସବୁ କ'ଣ? Peripheral devices. Utility software କ'ଣ କହିଦେଇଥିଲି, a program that performs very specific task, ଯୋଉଟା କେବଳ ସ୍ପେସିଫିକ୍ ଟାସ୍କ ତାକୁ ଦିଆଯାଇଥାଏ, ଯୋଉଟାକୁ ସେ ଇଏ କରିବ, କନଭର୍ଟ କରିବ, ତାକୁ କ'ଣ କୁହାଯାଏ? Utility software. ତ ଏଇ ଥିଲା କମ୍ପ୍ୟୁଟର ବେସିକରୁ ନେଇକି ଇଣ୍ଟରନେଟ୍ ପର୍ଯ୍ୟନ୍ତ ସବୁ ଯୋଉ ମାନେ ପଢ଼େଇଦେଲି। ଆଉ ଏଥିରେ ଆପଣମାନଙ୍କୁ ପ୍ରାୟ ବହୁତ ଜିନିଷ ଇଜିଲି କ୍ଲିଅର ଆସିଯାଇଥିବ, ଖାସ କରିକି ଯେମିତି ରାମ୍ ହେଇଗଲା, ରମ୍ ହେଇଗଲା, ମେମୋରି ୟୁନିଟ୍ ପଢ଼େଇଦେଲି ପୁରା ଟେବୁଲ ସହିତ, ତାକୁ ଇଏ କରିବେ। ତାପରେ ଯୋଉ ଫିଫ୍ଥ ଜେନେରେସନ୍, ପାଞ୍ଚଟା ଜେନେରେସନର କମ୍ପ୍ୟୁଟର, ତାର କୋଡ୍ କହିଦେଲି। ସେଇଭଳିଆ ଏଇଟାକୁ ଆପଣ ଯେତେ ପାରିବେ ରିଭାଇଜ କରିଦେବେ, ଥରେ ଦୁଇଥର ଫାଷ୍ଟ ଫରୱାର୍ଡିଂରେ ଦେଖିଦେବେ, ଦେଖିଦେଇ କିଛି କିଛି ନୋଟ୍ ବନେଇଦେବେ ଆଉ ତାକୁ ହାଲକା ହାଲକା ପଢ଼ିକି ଚାଲିଯିବେ। ମାନେ ଏଟାକୁ କ'ଣ ଥରେ ଦେଖିଦେଲେ ଆଉ ତାପରେ କୋଶ୍ଚେନ୍, ଗୋଟେ ବଢ଼ିଆ ଜିନିଷ ଆପଣ ଦେଖିବେ, ଯେତେବେଳେ କୋଶ୍ଚେନ୍ ଏପିଆର କରୁଛନ୍ତି, କୋଶ୍ଚେନ୍ ପଢ଼ିବେ, ପୁରା ଡିଟେଲ୍ସ ପଢ଼ିଦେଲେ ଆପଣଙ୍କୁ ମାନେ ଇଜିଲି ତାକୁ ଜଣା ପଡ଼ିଯିବ। ଫର ଏକ୍ଜାମ୍ପଲ୍ ଧର ଗୋଟେ କ'ଣ ମଲ୍ଟିପ୍ଲେକ୍ସର। ମଲ୍ଟିପ୍ଲେକ୍ସ ମାନେ କ'ଣ? ମଲ୍ଟିପ୍ଲେକ୍ସ ମାନେ ଆମେ ଗୋଟେ ଜାଗାରୁ ଆମେ ତାକୁ କ'ଣ ଭେରାଇଟି ଅଫ୍ ଜାଗାରୁ ଆମେ ଇନପୁଟ୍ ଦେଲେ, ମଲ୍ଟିପ୍ଲେକ୍ସର ଭେରାଇଟି ଜାଗାରୁ ଇନପୁଟ୍ ଦେଲେ, ସେ କିନ୍ତୁ ଗୋଟେ ଜାଗାରେ ଆଉଟପୁଟ୍ ପ୍ରୋଭାଇଡ଼ କଲା, ମଲ୍ଟିପ୍ଲେକ୍ସ। ସେଇଭଳିଆ ଜିନିଷ ମାନେ ତାକୁ ପଢ଼ିବେ ଥରଲି, ଯଦି କୋଶ୍ଚେନ୍ ଆପଣ ପଢ଼ିବେ, ବହୁତ ସାରା କୋଶ୍ଚେନ୍ ଆପଣ ଇଜିଲି ଆଟେଣ୍ଡ କରିପାରିବେ। ଆଉ ତାପରେ ଏଗୁଡ଼ା ସବୁ କମ୍ପ୍ୟୁଟର କିଛି କିଛି ଲାଙ୍ଗୁଏଜ ଗୁଡ଼ା ଯେଉଁଗୁଡ଼ା ପ୍ରାୟ ଆମେ କମନ୍ ଜିନିଷ ସମସ୍ତେ ୟୁଜ୍ କରୁଛୁ, ସେଟାକୁ ଆମେ ଥରେ କ'ଣ ସେଥିରେ ଆମେ କନଫ୍ୟୁଜନ୍ ହେଇଯାଉଛୁ ଯେ ଏଇଟା ହବ କି ସେଇଟା ହବ, ଏଇଟା ହବ। କିଛି କନଫ୍ୟୁଜନ୍ ହବାର ନାହିଁ। ଏକ୍ଜାମରେ ସ୍ଥିର ମସ୍ତିଷ୍କରେ ଆପଣ ବସନ୍ତୁ, ତାକୁ କ୍ଲିଅର କରି 2-3 ଥର ପଢ଼ନ୍ତୁ, ଆପେ କ୍ୱେଶ୍ଚନ୍ ଆସିଯିବ। ଏ ଭିଡ଼ିଓଟି ଆଶା କରେ ଆପଣମାନଙ୍କର ସବୁ କମ୍ପ୍ୟୁଟର ରିଲେଟେଡ୍ ଡାଉଟକୁ ଟିକେ ଦୂର କରିପାରିଥିବି। ଆଉ thanks for watching.